ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମେମାନେ ସମସ୍ତେ ଭଲରେ ଥିବ ଓ ତୁମର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆଜିର ଏହି କ୍ଲାସ୍ରେ ଆମେ କ'ଣ କରିବା? ଆମର ପାର୍ଟ 10 ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ଆମର ଚାଲିଛି ସରଳ ସହ ସମୀକରଣ, ତାର ଅନୁଶୀଳନୀ 1ର ବି ଆମେ ପ୍ରାୟ କୋଶ୍ଚିନ୍ ସଲ୍ଭ କରିସାରିଛେ। ଆଜି ତାର କ'ଣ ଲାଷ୍ଟ ପାର୍ଟଟା ରହିଛି, ଯେଉଁଟାକି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ତା ସହିତ ଆମେ କ୍ରେମର୍ସଙ୍କ ନିୟମ ପଢ଼ିକି ଆମେ ଅନୁଶୀଳନୀ 1ର ବି କ୍ଲୋଜ୍ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ୍ ରଖି ଦେଖିବା ଆଉ କନସେପ୍ଟ ଦେଖିବା। ଆପଣ କନସେପ୍ଟ କ୍ଲିୟର କରି ଚାଲନ୍ତୁ, ସଲ୍ୟୁସନ୍ ତା ଆପେ ଆପେ ହେବ। ତ ଫାର୍ଷ୍ଟ ଜିନିଷ ଦେଖନ୍ତୁ, ମାଟ୍ରିକ୍ସ କ'ଣ ଦିଆହେଇଛି ଏଠି। ମାଟ୍ରିକ୍ସ ମାନେ କ'ଣ ଦେଖନ୍ତୁ, ମାଟ୍ରିକ୍ସ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଉଛି ହେଲା। ଯଦି ଆପଣ ଗୋଟେ ସଂଖ୍ୟାକୁ ହେଲା, ଆପଣ କ'ଣ ହେଲା, ଗୋଟେ ସେଟ୍ ଅଫ୍ ନମ୍ବର୍ସ ହେଲା, ଗୋଟେ ସେଟ୍ ଅଫ୍ ନମ୍ବର୍ସକୁ ତାକୁ ଆପଣ ଧାଡ଼ି କିମ୍ବା କ'ଣ କରିବେ, ସ୍ତମ୍ଭରେ ଯଦି ସଜେଇବେ ଆଉ ବ୍ରାକେଟ୍ ରଖିବେ, ତାକୁ କ'ଣ କୁହାଯିବ? ତାକୁ ମ୍ୟାଟ୍ରିକ୍ସ କୁହାଯିବ। ସପୋଜ କ'ଣ ହେଲା, ଗୋଟେ ନେଉଛି ହେଲା, ଏଠି ମୁଁ ଗୋଟେ ଏ ବି ସି ଡି ଚାରିଟା ସଂଖ୍ୟା ରହିଲା। ଦେଖନ୍ତୁ, ଏଇଟା ମୁଁ ଗୋଟେ ବ୍ରାକେଟ୍ରେ କ୍ଲୋଜ୍ କଲି, ତା ସହିତ ମୁଁ ତାକୁ ଦେଖନ୍ତୁ, ଏଇଟା ରହିଲା, ଏଇଟା କ'ଣ? ଏଇଟା ଧାଡ଼ି। ଏଇଟା କ'ଣ ରହିଲା? ଏଇଟା ଧାଡ଼ି। ଆଉ ତଳକୁ ଗଲେ ଏଇଟା କ'ଣ କୁହାଯାଏ? ସ୍ତମ୍ଭ। ମୁଁ ସ୍ତମ୍ଭରେ ଯଦି ସଜେଇଲି, ତାକୁ କ'ଣ କୁହାଯିବ? ମ୍ୟାଟ୍ରିକ୍ସ କୁହାଯିବ। ଆଉ ତାକୁ ଆମେ କେମିତି ଡିନୋଟ୍ କରିବା? ଗୋଟେ ଲେଟର୍ ଡିନୋଟ୍ କରୁ, ସପୋଜ ଏ ଲେଟର୍। ସିମିଲାରଲି ଗୋଟେ ଏକ୍ଜାମ୍ପଲ୍ ଦେବା, ତାର ଗୋଟେ ଉଦାହରଣ ନେବା। ଉଦାହରଣ କିଛି ବି ହେଇପାରେ ହେଲା, କିଛି ବି ହେଇପାରେ ହେଲା। ଗୋଟେ ମୁଁ ନାଁ ଦେଉଛି ହେଲା, ଯେମିତିକି ଏମ୍ ଦେଲି, ଏଠି କରିଲି A B C D E F। ଦେଖନ୍ତୁ, ନମ୍ବର ଗୁଡ଼ାକ ମୁଁ ଧାଡ଼ି ଆଉ ସ୍ତମ୍ଭରେ ସଜାଇଲି, ତା ସହିତ ଗୁଡ଼ାକୁ ବ୍ରାକେଟ୍ରେ କ୍ଲୋଜ୍ କଲି। ଏଇଟା କ'ଣ କୁହାଯିବ? ଏଟାକୁ ମ୍ୟାଟ୍ରିକ୍ସ କୁହାଯିବ। ସପୋଜ ଜେଡ଼୍ ଲେଖିଲି ଆଉ ଦେଖନ୍ତୁ ମୁଁ କ'ଣ କଲି, 2 3 4 5 -1 0 ଏମିତି ମୁଁ ସଂଖ୍ୟା ନେଇଛି। ଆଉ ତାକୁ ମୁଁ ଯଦି ଏମିତି ବ୍ରାକେଟ୍ ଦେଲି ଆଉ ବ୍ରାକେଟ୍ରେ ବି କ୍ଲୋଜ୍ କଲେ କ'ଣ ହେବ? ଏଟାକୁ ମ୍ୟାଟ୍ରିକ୍ସ କୁହାଯିବ। ବୁଝିପାରିଲେ ନା ବୁଝିପାରିଲେନି? ମ୍ୟାଟ୍ରିକ୍ସ ବେସିକାଲି କ'ଣ କରାଯାଏ? ସଂଖ୍ୟାମାନଙ୍କୁ ଧାଡ଼ି ଆଉ ସ୍ତମ୍ଭରେ ସଜାଇକି ବନ୍ଧନୀ ଭିତରେ ଲେଖାଯାଏ। ବୁଝିଲା ନା ବୁଝିହେଲାନି? ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଠି କେତେ ଧାଡ଼ି ଅଛି ଦେଖନ୍ତୁ। ଏଇଟା ଗୋଟେ ଧାଡ଼ି ହେବ, ଏଇଟା ଗୋଟେ ଧାଡ଼ି ହେବ, ଦୁଇଟା ଧାଡ଼ି ରହିଲା। ଫାର୍ଷ୍ଟ କ'ଣ 2 ଲେଖିଲେ। କେତୋଟି ସ୍ତମ୍ଭ ରହୁଛି ଦେଖନ୍ତୁ, ଏଇଟା ଗୋଟେ ସ୍ତମ୍ଭ ହେବ, ଏଇଟା ଗୋଟେ ସ୍ତମ୍ଭ ହେବ, ଦୁଇଟା ସ୍ତମ୍ଭ ରହୁଛି, ତାକୁ 2 ଇଣ୍ଟୁ 2 ଲେଖାଯାଏ। ସିମିଲାରଲି ଯେଉଁ ଏମ୍ରେ ଲେଖିଛି, ଏମ୍ ମ୍ୟାଟ୍ରିକ୍ସରେ ହେଲା କେତୋଟି ଧାଡ଼ି ଅଛି? ଏଇଟା ଗୋଟେ ଧାଡ଼ି ହେବ, ଏଇଟା ଗୋଟେ ଧାଡ଼ି ହେବ। କେତେଟା ଧାଡ଼ି ହେଲା? ଦୁଇଟା ଧାଡ଼ି ହେଲା। କେତୋଟି ସ୍ତମ୍ଭ ଅଛନ୍ତି? 1 2 3। ସ୍ତମ୍ଭ କେତେଟା ଅଛି? 3 ଅଛି। ସେଥିପାଇଁ 2 ଇଣ୍ଟୁ 3 ଲେଖାଯିବ। ବା ଏଟାକୁ କ'ଣ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ, ଏଟାକୁ 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ କୁହାଯାଏ। ଏଇଟା ଆପଣ କରିକି ଦେଖନ୍ତୁ। ଏଇଟା ଦେଖନ୍ତୁ କେତେଟି ଧାଡ଼ି ଅଛି? 1 2 3ଟା ଧାଡ଼ି ଅଛି, 3 ଲେଖିଲେ। କେତୋଟି ସ୍ତମ୍ଭ ଅଛି? 1 2, 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯିବ। ଆଉ ଏବେ କନସେପ୍ଟ ଆପଣ ବୁଝିପାରିଥିବେ। ତ କ'ଣ ଦେଖନ୍ତୁ, ମ୍ୟାଟ୍ରିକ୍ସ ମାନେ କ'ଣ ହେଲା? ସଂଖ୍ୟା ଗୁଡ଼ିକୁ ଧାଡ଼ି ଓ ସ୍ତମ୍ଭରେ ଲେଖାଯାଇଥାଏ। ମ୍ୟାଟ୍ରିକ୍ସ କ'ଣ କରାଯାଇଥାଏ? ଯେଉଁ ସଂଖ୍ୟା ଗୁଡ଼ିକୁ ତାକୁ ଆମେ ଧାଡ଼ି କିମ୍ବା ସ୍ତମ୍ଭରେ ଲେଖିଥାଉ। ସମସ୍ତ ଧାଡ଼ି ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଦେଖନ୍ତୁ, ମୁଁ ଲେଖିଥିଲି ଏଠି, ଦେଖନ୍ତୁ ଏଠି ଦୁଇଟା ବନ୍ଧନୀ ମଧ୍ୟରେ ଏଠି କ୍ଲୋଜ୍ କରାଯାଇଛି। ଏଠି ମଧ୍ୟ କ'ଣ ହେଲା? ଦୁଇଟି ବନ୍ଧନୀ ମଧ୍ୟରେ କ୍ଲୋଜ୍ କରାଯାଇଛି। ବୁଝିପାରିଲେ ନା ବୁଝିପାରିଲେନି? ଏହାକୁ ଏ ରୂପେ ନାମିତ କରାଯାଇଛି। କୋଉ ରୂପେ ନାମିତ କରାଯାଇଛି? ଏ ରୂପେ ନାମିତ କରାଯାଇଛି। ଆପଣ ଯେଉଁ ଲେଟର ଦେଇକି ବି ନାମିତ କରିପାରିବେ, ବଟ୍ ବେସିକାଲି କ'ଣ ହେଲା, ଆପଣଙ୍କ ଯେଉଁ ବହିରେ ଏ ରୂପରେ ନାମିତ କରାଯାଇଛି। ଏଠାରେ ଏ କୁ 2 1 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ଦେଖନ୍ତୁ ଏଠି କ'ଣ କରାଯାଇଛି। ଦେଖନ୍ତୁ କେତେଟା ଧାଡ଼ି ଅଛି? 1 2ଟା ଧାଡ଼ି ଅଛି। କେତେଟି ସ୍ତମ୍ଭ ଅଛି? 1 2ଟା ସ୍ତମ୍ଭ ଅଛି। ସେଥିପାଇଁ ଏଇଟା କ'ଣ ହେଲା? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାହେଲା। ବୁଝିପାରିଲେ? ଏଇଟା କ'ଣ କୁହାଯିବ? ଏଟାକୁ 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ କୁହାଯିବ। ଏଠି ଲେଖା ହେଇଛି। ଏଇଟା କ'ଣ? ଏଟାକୁ 3 3ଟା ଯେହେତୁ ରୋ ଅଛି ବା ଧାଡ଼ି ଅଛି ଆଉ ଦୁଇଟା କଲମ ଅଛି, 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯିବ। ବୁଝିହେଲା ନା ବୁଝିହେଲାନି? କନସେପ୍ଟ ବୁଝିପାରିଲେ? ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଦିଆହେଇଛି, ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ମ୍ୟାଟ୍ରିକ୍ସରେ ହେଲା ଡ୍ୟାକ୍ସ ଇଣ୍ଟୁ ଡ୍ୟାକ୍ସ ହେବ, କ'ଣ ହେଲା? ଡ୍ୟାକ୍ସ ଇଣ୍ଟୁ ଡ୍ୟାକ୍ସ ହେବ। କ'ଣ ହେଲା? ଡ୍ୟାକ୍ସ ଇଣ୍ଟୁ ଡ୍ୟାକ୍ସ ହେବ। ଫାର୍ଷ୍ଟ ସେଟା ଗୋଟେ ମ୍ୟାଟ୍ରିକ୍ସ ହେବ, କାହିଁକି ନା ଆମେ ସଂଖ୍ୟା ଗୁଡ଼ିକୁ ଧାଡ଼ି ଆଉ ସ୍ତମ୍ଭରେ ରଖିଛେ, ସେଥିପାଇଁ ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଲା। ତା ସହିତ ଆମେ ବନ୍ଧନୀ ଭିତରେ କ୍ଲୋଜ୍ କରିଛେ। ଦେଖନ୍ତୁ ଏଠି କ'ଣ ଅଛି? କେତେଟା ଧାଡ଼ି ଅଛି? 1 2ଟା ଧାଡ଼ି ଅଛି। କେତୋଟି ସ୍ତମ୍ଭ ଅଛି? 1 2ଟା ସ୍ତମ୍ଭ ଅଛି। ସେଥିପାଇଁ ଏଇଟା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଲେଖାଯିବ। ବଢ଼ିବା ଆଗକୁ। ଦେଖନ୍ତୁ, ବର୍ଗ ମ୍ୟାଟ୍ରିକ୍ସ ମାନେ କ'ଣ? ବର୍ଗ ମ୍ୟାଟ୍ରିକ୍ସ ମାନେ କ'ଣ? ଦେଖନ୍ତୁ, ବର୍ଗ ମ୍ୟାଟ୍ରିକ୍ସ ମାନେ କ'ଣ? ଆମେ ଜାଣିଛେ ବର୍ଗର ତାର ମାନେ କ'ଣ ହେଲା? ବର୍ଗର ମତଲବ ମାନେ ହେଲା ସ୍କୋୟାର ବା ଚାରିପଟେ କ'ଣ ଥିବ? ସମାନ ଥିବ। ବୁଝିଲା ନା ବୁଝିଲାନି? ସେମିତି ଯଦି ମ୍ୟାଟ୍ରିକ୍ସରେ କ'ଣ ହେବ? ମ୍ୟାଟ୍ରିକ୍ସରେ ଯଦି ସପୋଜ ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି, ମ୍ୟାଟ୍ରିକ୍ସରେ କ'ଣ ହେବ? ମୁଁ ଗୋଟେ ମ୍ୟାଟ୍ରିକ୍ସ ଲେଖିଲି, ସପୋଜ ଏ ବି ସି ଡି। ବୁଝିପାରିଲେ ନା ବୁଝିହେଲାନି? ଏଠି ଦେଖନ୍ତୁ, ଏଇଟା ଯେତୋଟି ଧାଡ଼ି ଅଛି ସେତୋଟି ସ୍ତମ୍ଭ ଥିଲେ ତାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯିବ। ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ସେଇ ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଏଠି ଦେଖନ୍ତୁ, ଧାଡ଼ି ସଂଖ୍ୟା କେତେଟା ଅଛି? ଏକ, ଦୁଇଟା ଅଛି। ସ୍ତମ୍ଭ କେତେଟା ଅଛି? ଏକ, ଦୁଇଟା ଅଛି। ତ 2 ଇଣ୍ଟୁ 2, ଏଇଟା କ'ଣ ହେବ? ସମାନ ସଂଖ୍ୟା ଦୁଇଟା ରହିଲା, ଏଇଟା କ'ଣ କରିବା? ବର୍ଗ ମ୍ୟାଟ୍ରିକ୍ସ କୁହାଯିବ। ସିମିଲାରଲି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା। ଏ ଗୋଟେ ଏକ୍ଜାମ୍ପଲ୍ ନେଲି, A B C D E F G H I। ଏଠି ଦେଖନ୍ତୁ କେତୋଟି ଧାଡ଼ି ରହୁଛି? ଏକ, ଦୁଇ, ତିନିଟା ଧାଡ଼ି ରହୁଛି। ତା ସହିତ କେତୋଟି ସ୍ତମ୍ଭ ରହୁଛି? ଏକ, ଦୁଇ, ତିନିଟା ସ୍ତମ୍ଭ ରହୁଛି। ବୁଝିଲା ନା ବୁଝିଲେନି? ତ ଏଇଟା ଗୋଟେ କ୍ୟୁବ୍ ମ୍ୟାଟ୍ରିକ୍ସ ହେବ, ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ। ଗୋଟେ ଏକ୍ଜାମ୍ପଲ୍ ହେଉଛି, ହେଲା, ଗୋଟେ ଏକ୍ଜାମ୍ପଲ୍ ହେଉଛି। ଏଇଟା ଦେଖନ୍ତୁ, ମୁଁ ସପୋଜ ଲେଖିଲି, ଏ ଲେଖିଲି, ହେଲା, 2 4 3 2 -1 0 1 5। ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ କି ଆପଣ କୁହନ୍ତୁ। ଦେଖନ୍ତୁ କ'ଣ ଅଛି। ଏଇଟା କେତେଟା ହେଲା? ଏକ, ଦୁଇ, ତିନି, ଚାରିଟା ଧାଡ଼ି ହେଲା। କେତୋଟି ସ୍ତମ୍ଭ ହେଲା? ଏକ, ଦୁଇଟା ସ୍ତମ୍ଭ ହେଲା। 4 ଇଣ୍ଟୁ 2, ସମାନ ସଂଖ୍ୟା ରହିଲା କି? ରହିନି। ତାହେଲେ ଏଇଟା ବର୍ଗ ମ୍ୟାଟ୍ରିକ୍ସ ହେବ ନାହିଁ। ଏଇଟା ବର୍ଗ ମ୍ୟାଟ୍ରିକ୍ସ ହେବ, ଏଇଟା ବର୍ଗ ମ୍ୟାଟ୍ରିକ୍ସ ହେବ। ବୁଝିପାରିଲେ ବର୍ଗ ମ୍ୟାଟ୍ରିକ୍ସ କ'ଣ? ଦେଖନ୍ତୁ, ଏଠି ଲେଖାଛି, ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ଧାଡ଼ି ସଂଖ୍ୟା ଇକ୍ୱାଲ୍ ଟୁ ସ୍ତମ୍ଭ ସଂଖ୍ୟା ଥିବ। କ'ଣ ହେଲା? ଧାଡ଼ି ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ ସ୍ତମ୍ଭ ସଂଖ୍ୟା। ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ଥିଲେ କ'ଣ କୁହାଯାଏ? ସେଇ ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ଆମ ଯେଉଁ ସିଲାବସ୍ ଅଛି, ସିଲାବସ୍ରେ କ'ଣ ଦେଇଛି? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି, ମାନେ ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ ରହିବ। ଦେଖନ୍ତୁ, ଆମ ଯେଉଁ ସିଲାବସ୍ରେ ଅଛି ସେଇଟା କ'ଣ ହେଲା? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ରହିବ। ଏଠି ବି ଦେଖନ୍ତୁ, ଏଇଟା ଦୁଇଟା ଧାଡ଼ି ଅଛି, ଦୁଇଟା ସ୍ତମ୍ଭ ଅଛି, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଏଠି ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା କ'ଣ ଅଛି ଆମର ଧାଡ଼ି ଅଛି, ଏକ, ଦୁଇ, ତିନିଟା ସ୍ତମ୍ଭ ଅଛି। ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ବଟ୍ ଆମ ସିଲାବସ୍ରେ କ'ଣ ହେଲା? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ଦିଆହେଇଛି। ଯେତେବେଳେ ଆପଣ ହାୟର କ୍ଲାସ୍କୁ ଯିବେ, 11 12କୁ ଯିବେ, ସେ ଟାଇମ୍ରେ ଆପଣ ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ ପଢ଼ିବେ। ସେଠି କ'ଣ ହେଲା? 2 ଇଣ୍ଟୁ 2 ଆମର ଗୋଟେ ଅଛି, ସେଠି ବହୁତ ଗୁଡ଼ାଏ, ମାନେ 2 ଇଣ୍ଟୁ 3, 3 ଇଣ୍ଟୁ 4, ମାନେ ଅଲଗା ଅଲଗା ଟାଇପ୍ର ମ୍ୟାଟ୍ରିକ୍ସ ଆପଣ ସେଠି ପଢ଼ିବେ, ପୁରା ଡିଟେଲ୍ସରେ ପଢ଼ିବେ ଆଉ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ବଟ୍ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା, ଆମକୁ ଆଗକୁ କାମରେ ଆସିବ। ନେକ୍ସଟ ଦେଖନ୍ତୁ, ଡିଟରମିନାଣ୍ଟ ମାନେ କ'ଣ? ଦେଖନ୍ତୁ, ଡିଟରମିନାଣ୍ଟ ମାନେ କ'ଣ? ଯେଉଁଟା ଆମେ ଲେଖିଲେ ହେଲା, ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଦେଖନ୍ତୁ, ଏଇଟା matrix A equal to A B C। ଏଟାକୁ କ'ଣ କରାହେଲା? ଧାଡ଼ିରେ ରଖା ହେଲା। ନେକ୍ସଟ କ'ଣ ହେଲା? ଆମକୁ ସ୍ତମ୍ଭ ରଖା ହେଲା। ତା ସହିତ ଏଇଟା 2 ଇଣ୍ଟୁ 2 ବା ବର୍ଗ ମ୍ୟାଟ୍ରିକ୍ସ ଅଛି। ଯଦି ଏହି ମ୍ୟାଟ୍ରିକ୍ସ ସହିତ ଗୋଟେ ସମ୍ପୃକ୍ତ ସଂଖ୍ୟା ଥାଏ, ମାନେ ତା ସଂଖ୍ୟା ଗୋଟେ ରିଲେଟେଡ୍ ଥାଏ। ଦେଖନ୍ତୁ କ'ଣ ଲାଗିଛି, ପ୍ରତି ମ୍ୟାଟ୍ରିକ୍ସ ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଏହାକୁ ବର୍ଗ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କୁହାଯାଏ। କେମିତି ଦେଖନ୍ତୁ ସଂଖ୍ୟା ନିର୍ଣ୍ଣୟ କରାଯାଏ? ଏଇଟା କ'ଣ କରାଯାଏ? ଏଟାକୁ ମ୍ୟାଟ୍ରିକ୍ସ ଯେମିତି ଆମର ବ୍ରାକେଟ୍ ଭିତରେ ଲେଖା ହେଉଥିଲା, ଡିଟରମିନାଣ୍ଟ କ'ଣ ହେଲା? ଆମେ ଏମିତି କ'ଣ ହେଲା, ଦୁଇଟା ବାଡ଼ି ମଧ୍ୟରେ ରଖିବା। ତା ସହିତ ଏଇଟା କ'ଣ କରିବା? ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବା? ଦେଖନ୍ତୁ, ଏଟାକୁ ଆପଣ ଏମିତିକି କ୍ରସ୍ରେ ମଲ୍ଟିପ୍ଲାଏ କରିବେ। କେମିତି ମଲ୍ଟିପ୍ଲାଏ କରିବେ? ଏମିତି କ୍ରସ୍ରେ ମଲ୍ଟିପ୍ଲାଏ କରିବେ, କ'ଣ ହେବ? ଗୋଟେ ସଂଖ୍ୟା ଆସିବ। ଯେମିତିକି ଦେଖନ୍ତୁ, ଏ କେସ୍ରେ କ'ଣ ହେଲା? ଫର୍ମୁଲା କ'ଣ ହେବ? ଏ ଡି ହେଲା, ଆମ ଜଷ୍ଟ ଏ ସେକେଣ୍ଡ, ଏଟାକୁ ଆମେ ଏମିତି ଦେବା, ହେଲା, ଏମିତି ସିମ୍ବଲ ଦେବା, ଆମକୁ ଡାଇରେକ୍ସନ୍ ଜଣା ପଡ଼ିବ, ହେଲା। ଲେଫ୍ଟରୁ ରାଇଟ୍କୁ ଯିବେ, ଲେଫ୍ଟରୁ ରାଇଟ୍କୁ ଗଲେ ତାହେଲେ କ'ଣ ହେବ? ଏଟା ଇକ୍ୱାଲ୍ ଟୁ ଏ ଡି ମାଇନସ୍ କ'ଣ ଆସିବ? ଏ ଡି ମାଇନସ୍ ବି ସି। ଏଇଟା ଆମେ କରିସାରିଛେ, ବଜ୍ର ଗୁଣନ ପଦ୍ଧତିରେ ଏଇଟା ଆମେ ଅଲରେଡ଼ି ସଲ୍ଭ କରିସାରିଛେ। ତାର ମୋଡ଼ିଫାଏଡ୍ ଫର୍ମ ବେସିକାଲି ଏଇଟା। ବୁଝିପାରିଲେ ନା ବୁଝିପାରିଲେନି? ତ ଡିଟରମିନାଣ୍ଟ କେମିତି ବାହାର କରିବେ? ଦେଖନ୍ତୁ, ଏଇଟା କ'ଣ ହେଲା? ଏଇଟା ୟା ସହିତ ଗୁଣନ ହେବ, ଏ ଡି ମାଇନସ୍ ବି ସି ରହିବ। ବୁଝିପାରିଲେ? ତ କ'ଣ ଲେଖିଲା? ପ୍ରତି ମ୍ୟାଟ୍ରିକ୍ସ ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ। ଗୋଟେ ମ୍ୟାଟ୍ରିକ୍ସ ସହିତ ସବୁବେଳେ କ'ଣ ହେଲା? ଗୋଟେ ସଂଖ୍ୟା ରିଲେଟେଡ୍ ରହିବ, ସମ୍ପୃକ୍ତ ରହିବ, ତା ସହିତ ଲିଙ୍କ ରହିବ ଏବଂ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଯେହେତୁ ଆମର ସିଲାବସରେ ବର୍ଗ ମ୍ୟାଟ୍ରିକ୍ସ ମେନସନ୍ ଅଛି, ସେ ବର୍ଗ ମ୍ୟାଟ୍ରିକ୍ସର ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି ସମ୍ପୃକ୍ତ, ତାକୁ କ'ଣ କୁହାଯିବ? ତାକୁ ଡିଟରମିନାଣ୍ଟ କୁହାଯିବ। I Hope ଏଇଟା ଆପଣ ବୁଝିପାରୁଥିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଉଦାହରଣ ଗୋଟେ ଦିଆହେଇଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ମୁଁ କହିଲି ଡିଟରମିନାଣ୍ଟର ମୂଲ୍ୟ ବାହାରିବ। ଏଇଟା ଗୋଟେ ଦିଆହେଇଛି। ଏଇଟା ଦେଖନ୍ତୁ, ଆମର ଯେଉଁ ସିଲାବସ୍ ଥିଲା, ଦେଖନ୍ତୁ କେତେଟା ଧାଡ଼ି ଅଛି? ଏକ, ଦୁଇଟା ଧାଡ଼ି ଅଛି। ତା ସହିତ କେତେଟା ସ୍ତମ୍ଭ ଅଛି? ଦୁଇଟା ସ୍ତମ୍ଭ ଅଛି। ତାହେଲେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେବ। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ବାହାର କରିବାକୁ ଅଛି? ଆପଣଙ୍କୁ ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି। ଡିଟରମିନାଣ୍ଟକୁ ଆପଣ କେମିତି ଲେଖିବେ? ଏମିତି ଲେଖିବେ। ନେକ୍ସଟ ଦେଖନ୍ତୁ, ଏଟାକୁ ଲେଖିବେ 5 2 7 1, ଏଟାକୁ ଏମିତି ଲେଖିବେ। ନେକ୍ସଟ କ'ଣ ହେଲା? ଏଟାକୁ ଆପଣ ମଲ୍ଟିପ୍ଲାଏ କରିବେ, ଏଇଟା ଏହା ସହିତ, ଦେନ୍ ଏଇଟା ଏହା ସହିତ। କ'ଣ ହେବ ଦେଖନ୍ତୁ, 5 ଇଣ୍ଟୁ 1 ମାଇନସ୍ କ'ଣ ହେବ? 2 ଇଣ୍ଟୁ 7, 2 ଇଣ୍ଟୁ 7, 5 1 5, 7 ଦୁଗୁଣା କେତେ ଆସିଲା? 14। କେତେ ରହିଲା? 5 14 ଗଲେ କେତେ? 5 14 ଗଲେ କେତେ ହେବ? ମାଇନସ୍ 9 ରହିବ। ବୁଝିଲାନି? ବୁଝିଲାନି? କେମିତି ବାହାର କରିବେ ବୁଝିପାରିଲେ? ଆଉ ଥରେ ଦେଖନ୍ତୁ କୋଶ୍ଚିନ୍, ଆକୁ ପ୍ରାକ୍ଟିସ୍ କରିବା। ଏଇଟା ଗୋଟେ କୋଶ୍ଚିନ୍ ଦିଆହେଇଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ହେଲା। 1 0 -4 ଆଉ 3, ତାର କ'ଣ କହିଛି? ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି। ଡିଟରମିନାଣ୍ଟ ବାହାର କରନ୍ତୁ। ଫାର୍ଷ୍ଟ କ'ଣ ଲେଖିବେ?
ଏଟାକୁ ନିଅନ୍ତୁ କ'ଣ 1 0 -4 ଆଉ 3। 1 ମିନିଟ୍ ପାଇଁ ପଜ୍ କରନ୍ତୁ, 30 ମିନିଟ୍ ସେକେଣ୍ଡ ପାଇଁ ପଜ୍ କରନ୍ତୁ, ଏଇଟା ସଲ୍ଭ କରନ୍ତୁ। କେମିତି ହେବ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କେମିତି କରିବେ। ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ, ଆଉ ମଝିରେ କି ସାଇନ୍ ରହିବ? ମଝିରେ ନେଗେଟିଭ୍ ବା ବିୟୋଗ ରହିବ। ଦେଖନ୍ତୁ କ'ଣ ହେବ, 1 into 3 minus 0 into -4। କ'ଣ ହେଲା? 1 into 3 minus 0 into -4। ଦେଖନ୍ତୁ, 1 ଇଣ୍ଟୁ 3 କେତେ ହେଲା? 3 ହେଲା। 0 ଇଣ୍ଟୁ -4 0। ତାହେଲେ କେତେ ହେଲା? 3 ରହିଲା। ତ ଏଟାର ଆନ୍ସର୍ କ'ଣ ହେଲା? 3 ବାହାରିଲା। ନେକ୍ସଟ ଯିବା। ହେଲା, ଆଉ ଗୋଟେ ଦିଆହେଇଛି 2 ମାଇନସ୍ 1 ଆଉ 1 ଆଉ 3। 2 ମାଇନସ୍ 1 ଆଉ 1 ଆଉ 3ର କ'ଣ ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି। ସିମିଲାରଲି ଆପଣ same situation, same concept apply କରିବେ। ଦେଖନ୍ତୁ, ଏଇଟା କ'ଣ ଏହା ସହିତ ଗୁଣନ ହେବ, ଦେନ୍ ଏଇଟା ଏହା ସହିତ ଗୁଣନ ହେବ, ତା ସହିତ ମଝିରେ କି ସାଇନ୍ ରହିବ? ନେଗେଟିଭ୍ ସାଇନ୍ ରହିବ। ଦେଖନ୍ତୁ କ'ଣ ହେବ, 2 ଗୁଣନ 3 ମାଇନସ୍ 1 ଗୁଣନ -1। 2 ଗୁଣନ 3 ମାଇନସ୍ ଅଫ୍ -1 ଗୁଣନ 1। ଟିକେ ଉଲ୍ଟା ହେଇକି ଲେଖିଦେଇଛେ, ଚଳିବ, କିଛି ସେମିତି କିଛି ଅସୁବିଧା ନୁହଁ, ବଟ୍ ଆପଣ ବୁଝିବା ପାଇଁ ଆମେ କନସେପ୍ଟ ହିସାବରେ ଲେଖିବା। ଦେଖନ୍ତୁ, 2 ଇଣ୍ଟୁ 3 କେତେ ଆସିବ? 6 ଆସିବ। -1 ଇଣ୍ଟୁ 1 କେତେ ହେଲା? -1 ହେଲା। ଏଠି ମାଇନସ୍ ସିମ୍ବଲ ଅଛି, ତାହେଲେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେବ? ପ୍ଲସ୍ 1 ହେବ। ତାହେଲେ କେତେ ହେଲା? 7 ଆସିଲା। ବୁଝି ହେଲା? ଦେଖନ୍ତୁ, ଫାଷ୍ଟର ଆନ୍ସର୍ କେତେ ବାହାରିଲା? -9 ବାହାରିଲା। ନେକ୍ସଟ କ'ଣ ହେଲା? 3 ବାହାରିଛି। ତାପରେ କ'ଣ ବାହାରିଛି? 7 ବାହାରିଛି। ଏଇଟା ଆପଣଙ୍କର ସମାଧାନ। ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି 5, ଆମର ଯେଉଁ କ୍ୱେଶ୍ଚିନ୍ ନମ୍ବର 5ରେ ଦିଆହେଇଛି, ଦେଖନ୍ତୁ ମେନସନ୍ କରାହେଇଛି, ଏଇଟା ଆପଣ ନିଜେ କରନ୍ତୁ। ହେଲା, 30 ସେକେଣ୍ଡ ପାଇଁ ପଜ୍ କରନ୍ତୁ ଆଉ କରନ୍ତୁ। ଦେଖନ୍ତୁ, ମୁଁ ଆଖିରେ ଦେଖି ଦେଇକି ମୁଁ ଡାଇରେକ୍ଟ ଆନ୍ସର୍ କରିପାରିବି। ଦେଖନ୍ତୁ କ'ଣ ହେବ, 2 ଇଣ୍ଟୁ 0 କେତେ ଆସିଲା? 0। -6 ଇଣ୍ଟୁ 5 କେତେ? 30। ମାନେ ଆନ୍ସର୍ କେତେ ଆସିବ? -30। ଦେଖିକି ଆନ୍ସର୍ କରିପାରିବେ। ଏଇଟା 1 ମାର୍କ ଆସିଲା ମାନେ ଦେଖିବେ ଆଉ ଡାଇରେକ୍ଟ ଆନ୍ସର୍ କରିବେ। ବୁଝିପାରିଲେ? କ'ଣ ହେଲା? ଆଇରେ କ'ଣ ଦେଇଛି? 2 6 5 0। ଏଟାକୁ କ'ଣ ହେଲା? ଆମେ ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ, ମଝିରେ କି ସାଇନ୍ ରହିବ? ମଝିରେ ନେଗେଟିଭ୍ ସାଇନ୍ ରହିବ। ଦେଖନ୍ତୁ, 2 into 0 minus 6 into 5। 2 into 0 କେତେ ଆସିଲା? 0। ମାଇନସ୍ 30 କେତେ ଆସିଲା? -30 ଆସିଲା। ବୁଝିପାରିଲେ? ନେକ୍ସଟ ଡବଲ୍ ଆଇରେ ଦିଆହେଇଛି। ଡବଲ୍ ଆଇରେ କ'ଣ ଦିଆହେଇଛି? 2 3 -1 2। Same concept apply କରନ୍ତୁ। ଏଇଟା ୟା ସହିତ ଗୁଣନ ହେବ, ଦେନ୍ ଏଇଟା ୟା ସହିତ ଗୁଣନ ହେବ, ମଝିରେ ନେଗେଟିଭ୍ ସାଇନ୍ ରହିବ। 30 ସେକେଣ୍ଡ ପାଇଁ ପଜ୍ କରିକି ଆନ୍ସର୍ ବାହାର କରନ୍ତୁ। କେତେ ଆସିବ? 2 into 2 minus of 3 into -1। ଦୁଇ ଦୁଗୁଣା କେତେ ଆସିଲା? 4 ଆସିଲା। 3 ଇଣ୍ଟୁ -1 କେତେ ଆସିଲା? -3। ଆଉ ମାଇନସ୍ ଏଠି ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। 4 ପ୍ଲସ୍ 3 କେତେ ଆସିବ? 7 ଆସିବ। ଟ୍ରିପଲ୍ ଆଇ ଦିଆହେଇଛି 0 5 4 -1। 30 ସେକେଣ୍ଡ ପାଇଁ ପଜ୍ କରିକି ଆନ୍ସର୍ ବାହାର କରନ୍ତୁ। ଏଇଟା ୟା ସହିତ ଗୁଣନ ହେବ, ଦେନ୍ ଏଇଟା ୟା ସହିତ ଗୁଣନ ହେବ, ମଝିରେ କି ସାଇନ୍ ରହିବ? ନେଗେଟିଭ୍ ସାଇନ୍ ରହିବ। ଦେଖନ୍ତୁ କ'ଣ ରହିବ, 0 into -1 minus 5 into କେତେ ରହିଲା? 4 ରହିଲା। 0 ଇଣ୍ଟୁ -1 କେତେ ଆସିବ? 0। ମାଇନସ୍ 5 ଇଣ୍ଟୁ 4 କେତେ? 20। କେତେ ଆନ୍ସର୍ ଆସିଲା? -20 ଆନ୍ସର୍ ଆସିଲା। ବୁଝିପାରିଲେ? ଏଟା ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ଆଇଭିରେ ଦିଆହେଇଛି। କ'ଣ ଦିଆହେଇଛି? 1 by 2, 1 by 2, ଆଉ ଦିଆହେଇଛି 3 by 3 by 4, ତା ସହିତ 1 ଆଉ 1 ବାଇ 5। କ'ଣ କରିବେ? ସେମ୍ କନସେପ୍ଟ ଆପ୍ଲାଏ କରିବେ। 30 ସେକେଣ୍ଡ ପାଇଁ ପଜ୍ କରିକି ଆନ୍ସର୍ ବାହାର କରନ୍ତୁ। ଦେଖନ୍ତୁ, ଏଇଟା ଏହା ସହିତ ଗୁଣନ ହେବ, ଏଇଟା ଏହା ସହିତ ଗୁଣନ ହେବ। କ'ଣ ଆସିବ? 1 by 2 into 1 by 5 minus of 3 by 4 into 1। 3 by 4 into କ'ଣ ଆସିବ? 1 ଆସିବ। ଦେଖନ୍ତୁ, ଏଇଟା କ'ଣ ହେବ? ମଲ୍ଟିପ୍ଲାଏ ହେଲେ 1 ଇଣ୍ଟୁ 1 କେତେ ଆସିବ? 1। 2 ଇଣ୍ଟୁ 5 କେତେ ଆସିବ? 10। ମାଇନସ୍ 3 by 4 into 1 କେତେ ଆସିବ? 3 ବାଇ 4। ଏବେ ନିଅନ୍ତୁ, LCM ନିଅନ୍ତୁ, ଲସାଗୁ ନିଅନ୍ତୁ। ଏଇଟା ମୁଁ ତଳେ ଲେଖୁଛି। ଦେଖନ୍ତୁ, 10 ଆଉ 4 ଲସାଗୁ କେତେ ଆସିବ? 10 ଆଉ 4 ଲସାଗୁ ହେଲା 2 ପଞ୍ଚା 10, 2 ଦୁଗୁଣା 4, ମାନେ 2 ପଞ୍ଚା 10 ଦୁଗୁଣା 20। କେତେ ଆସିଲା? 20 ଆସିଲା। ଏଇଟା ଆପଣ କରିପାରୁଥିବେ, I Hope. ଆପଣ 10th class ପଢ଼ୁଛନ୍ତି ତ LCM ଏମିତି କରିବାର ଆବଶ୍ୟକ ନୁହଁ, ବଟ୍ ମୁଁ ଯେଉଁ ଯେଉଁ ପିଲାମାନେ ଜାଣୁନାହାନ୍ତି ତାଙ୍କ ପାଇଁ ମୁଁ ଡିଟେଲ୍ସରେ କରିଦେଉଛି। ହେଲା, ଦେଖନ୍ତୁ, ଏଇଟା କ'ଣ ହେବ? 1କୁ 1 ଅଛି, 10 ଦୁଗୁଣା 20, ମାଇନସ୍ 3କୁ 3 ରହିଲା, 4 ପଞ୍ଚା 20 ହେଲା। ନେକ୍ସଟ 2 ଇଣ୍ଟୁ 1 2 ଆସିଲା, 3 ଇଣ୍ଟୁ 5 କେତେ ଆସିଲା? 15 ବାଇ 20। 2ରୁ 15 ଗଲେ କେତେ ରହିବ? ମାଇନସ୍ 13 ବାଇ 20। ବୁଝିପାରିଲେ? ତ ଆନ୍ସର୍ କେତେ ରହିଲା? ମାଇନସ୍ 13 ବାଇ 20। ଏଇଟା ତାର ସମାଧାନ ଦିଆଯାଇଛି। ଦେଖନ୍ତୁ, ନେକ୍ସଟ ଆସିଲା କ୍ରେମର୍ସଙ୍କ ନିୟମ। ଦେଖନ୍ତୁ, କ୍ରେମର୍ସ ଗୋଟେ ସାଇଣ୍ଟିଷ୍ଟ କ'ଣ କରିଥିଲେ, ତାଙ୍କୁ ଆମେ ନିୟମ ବ୍ୟବହାର କରିକି କ'ଣ କରିବା? ଆମେ ସହ ସମୀକରଣ ଦ୍ୱାରା ସମାଧାନ ଆମେ ନିର୍ଣ୍ଣୟ କରିପାରିବା।
ବୁଝିପାରିଲେ? ତାଙ୍କର ନାମ ହିସାବରେ କ'ଣ କ୍ରେମର୍ସଙ୍କ ନିୟମ ବା କ୍ରେମର୍ସ ରୁଲ୍ କରାହେଇଛି। ବୁଝିପାରିଲେ? ଦେଖନ୍ତୁ, ଆମର ଯେଉଁ ସହସମୀକରଣର ଫର୍ମାଟ୍ ଥିଲା କ'ଣ? A1x plus କ'ଣ ଥିଲା? B1y plus c1 equal to 0। Then second କ'ଣ ଥିଲା ଲେଖନ୍ତୁ, a2x plus b2y plus c2 equal to 0। ଏଇଟା ହେଲା ଆମ ସହସମୀକରଣ ଦ୍ୱୟର ରୂପ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖନ୍ତୁ, ଆମେ ଯେଉଁଟା ରହିବା ଏଟାକୁ ଟିକେ ମୋଡ଼ିଫାଏ କରିଦେବା। କ୍ରେମର୍ସ ରୁଲ୍ ଆପ୍ଲାଏ କରିବା ଆଗରୁ ଆମେ ଟିକେ ମୋଡ଼ିଫାଏ କରିଦେବା। ଯେଉଁ ଧ୍ରୁବକ ରାଶି ଅଛି ତାକୁ ଆମେ ଏକ୍ସଟ୍ରା କରିଦେବା। କେମିତି ଏକ୍ସଟ୍ରା ହେବ ଦେଖନ୍ତୁ, a1x plus b1y equal to ଦେବାକୁ ପଡ଼ିବ ଏକ୍ସଟ୍ରା କରିବା ପାଇଁ। ଏଇଟା କ'ଣ ଅଛି? ପ୍ଲସ୍ c1 ଅଛି। ଯେତେବେଳେ ଇକ୍ୱାଲ୍ ସେପଟେ ଯିବ, କ'ଣ ଆସିବ? ମାଇନସ୍ c1 ରହିଯିବ। ଏଟାକୁ ଦେବା ଇକ୍ୱେସନ୍ ନମ୍ବର 1। ବୁଝିପାରିଲେ? ସେକେଣ୍ଡ କ'ଣ ଅଛି? ସିମିଲାରଲି ଲେଖନ୍ତୁ, a2x plus b2y। ଯେହେତୁ ଧ୍ରୁବକ ରାଶିକୁ ସେପାରେଟ୍ କରିବାର ଅଛି, ଅଲଗା କରିବାର ଅଛି, ତାହେଲେ ଆମକୁ ଇକ୍ୱାଲ୍ ସାଇନ୍ ଦେବାକୁ ପଡ଼ିବ। ଆଉ ଇକ୍ୱାଲ୍ ସାଇନ୍ ଦେଲେ ସାଇନ୍ ଚେଞ୍ଜ ହେଇଯାଏ। ପ୍ଲସ୍ c2 ଅଛି, ସେପଟେ ଗଲେ କ'ଣ ଆସିବ? ମାଇନସ୍ c2। ଏଟା ଦେବେ ଇକ୍ୱେସନ୍ ନମ୍ବର 2। ବୁଝିପାରିଲେ ନା ବୁଝିହେଲାନି? ଫାର୍ଷ୍ଟ କ'ଣ, ଆପଣଙ୍କୁ ଯେଉଁ ଫର୍ମାଟ୍ରେ ଦେଇଥିଲେ ବି ଏ ଫର୍ମାଟ୍ ଆଣିକି ରଖିବାକୁ ପଡ଼ିବ। X containing plus y containing କୁ ଏକ୍ସଟ୍ରା ରଖିବେ, ଏକ୍ସ କଣ୍ଟେନିଂ ଆଉ ୱାଇ କଣ୍ଟେନିଂ ଗୋଟେ ସହିତ ରଖିବେ, ଆଉ ଯେଉଁ ଧ୍ରୁବକ ରାଶି ତାକୁ ଅଛି ତାକୁ ଆମେ ସେପାରେଟ୍ କରିକି ଇକ୍ୱାଲ୍ ସେପଟେ ନେଇକି ରଖିବା। ନେକ୍ସଟ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମକୁ ତିନିଟା ଜିନିଷ ବାହାର କରିବାର ଅଛି ବେସିକାଲି। କ'ଣ ଦେଖନ୍ତୁ, ଡେଲ୍ ଗୋଟେ ରହିଲା, ଗୋଟେ ହେଲା ଡେଲ୍ ଏକ୍ସ, ଆଉ ଗୋଟେ ହେଲା କ'ଣ? ଡେଲ୍ ୱାଇ। ବୁଝିପାରିଲେ? ଦେଖନ୍ତୁ, ଯଦି ଡେଲ୍ ବାହାର କରିବେ, ତାହେଲେ ଆପଣ ଯେଉଁ ଧ୍ରୁବକ ରାଶି ପଟେ ଯେଉଁ ସ୍ତମ୍ଭ ଅଛି ତାକୁ କ୍ଲୋଜ୍ କରିଦେବେ, ହେଲା। ଯଦି ଏକ୍ସ ବାହାର କରାହେବ, ତାହେଲେ ଯେଉଁ ଏକ୍ସ ପଟେ ଯେଉଁ ସ୍ତମ୍ଭ ଅଛି ସେଟାକୁ ଆପଣ କ୍ଲୋଜ୍ କରିଦେବେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଯେଉଁ ଧ୍ରୁବକ ରାଶି ଅଛି ତାକୁ ସେପଟେ ନେଇକି ଲେଖିବେ, ଏକ୍ସ ସ୍ତମ୍ଭ ପଟେ ନେଇକି ଲେଖିବେ। ଦେନ୍ ଯଦି ୱାଇ ପଚାରିଛି, ତାହେଲେ ଆପଣ କ'ଣ କରିବେ? ୱାଇକୁ କ୍ଲୋଜ୍ କରିଦେବେ ଆଉ କ'ଣ ଯେଉଁ ଧ୍ରୁବକ ରାଶି ଯେଉଁଟା ଲେଖା ଅଛି ସେଟାକୁ ଏପଟେ ନେଇକି ଲେଖିଦେବେ। ଦେଖନ୍ତୁ କେମିତି ହେଉଛି। ଡେଲ୍ ଲେଖିବେ ମାନେ କ'ଣ? ଡେଲ୍ କହିଲି ମାନେ କ'ଣ? ଦେଖନ୍ତୁ, ଡିଟରମିନାଣ୍ଟ ରହିବ କାହାର, ଏଇଟା କ୍ଲୋଜ୍ କରାହେବ। କ୍ଲୋଜ୍ କରାହେଲେ କ'ଣ ହେବ? A1 a2 b1 b2। କ'ଣ ରହିଲା? A1 a2 b1 b2। ବୁଝିପାରିଲେ? ସିମିଲାରଲି ଡେଲ୍ ଏକ୍ସ କ'ଣ ଆସିବ ଦେଖନ୍ତୁ। ଡେଲ୍ ଏକ୍ସ ମୁଁ କ'ଣ କହିଲି? ଆପଣ ଏକ୍ସରେ ଯେଉଁ ସ୍ତମ୍ଭ ଅଛି ତାକୁ କ୍ଲୋଜ୍ କରିଦେବେ, ଆଉ ଯେଉଁ ଧ୍ରୁବକ ରାଶି ଏଇଟା ଅଛି ତାକୁ ଏପଟେ ନେଇଯିବେ। କ'ଣ ରହିବ? Minus c1 minus of c2, ତା ସହିତ କ'ଣ ହେବ? b1 b2। କ'ଣ ହେଲା? b1 b2। ବୁଝିପାରିଲେ? ନେକ୍ସଟ କ'ଣ ଦିଆହେଇଛି? ଡେଲ୍ ୱାଇ ଦିଆହେଇଛି। ଡେଲ୍ ୱାଇ ଦେଖନ୍ତୁ ଦିଆହେଇଛି। ଡେଲ୍ ୱାଇରେ କ'ଣ କରିବେ ଆପଣ? ୱାଇ ପଟେ କ୍ଲୋଜ୍ କରିଦେବେ, ଆଉ ଯେଉଁ ଧ୍ରୁବକ ରାଶି ଏଠି ଦିଆହେଇଛି ତାକୁ ଏପଟେ ନେଇଯିବେ। କ'ଣ ରହିଛି? A1 a2 minus c1 minus c2, a1 a2 minus c1 minus c2। ବୁଝିହେଲା ନା ବୁଝିହେଲାନି? ଏବେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଡିଟରମିନାଣ୍ଟ। ଆଉ ଡିଟରମିନାଣ୍ଟ କେମିତି ସଲ୍ଭ କରାହେବ, ମୁଁ ଟିକେ ସମୟ ଆଗରୁ ମୁଁ ଆପଣଙ୍କୁ କହିଛି କେମିତି ସଲ୍ଭ କରାହେବ। ଦେଖନ୍ତୁ, ଏଇଟା ଏହା ସହିତ ଗୁଣନ ହେବ, ଏଇଟା ଏହା ସହିତ ଗୁଣନ ହେବ, ମଝିରେ କି ସାଇନ୍ ରହିବ? ମଝିରେ ନେଗେଟିଭ୍ ସାଇନ୍ ରହିବ। ଲେଖନ୍ତୁ କ'ଣ ଲେଖିବେ? A1 b2 minus କ'ଣ a2 b1। ବୁଝିହେଲା? ଏଇଟା ଦେଖନ୍ତୁ, ଏଇଟା ବି ସେମିତି ସିମିଲାରଲି ସେମ୍, ଏଇଟା ଏହା ସହିତ ଗୁଣନ ହେବ, ଦେନ୍ ଏଇଟା ଏହା ସହିତ ଗୁଣନ ହେବ, ମଝିରେ ନେଗେଟିଭ୍ ସାଇନ୍ ରହିବ। ଦେଖନ୍ତୁ, minus c1 b2 minus, ମଝିରେ ମାଇନସ୍ ରହିଲା, କାରଣ ମାଇନସ୍ c2 b1 କ'ଣ ହେଲା? ମାଇନସ୍ c2 b1। ଏଇଟା ଦେଖନ୍ତୁ, ଏଇଟା ମୋଡ଼ିଫାଏ କରିବା, କ'ଣ ହେବ? Minus c1 b2 minus c1 b2 ରହିଲା। ଏଇଟା ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ? ପ୍ଲସ୍ c2 b1 ହେଇଯିବ, c2 b1 ହେଇଯିବ। ଏଇଟାକୁ ଓଲଟେଇ ଦେବା, କ'ଣ ହେଲା? ଏଇଟା c2 b1 ହେଇଗଲା, ପ୍ଲସ୍କୁ ଆମେ ପ୍ରାୟୋରିଟି ଦେବା, ଦେନ୍ ମାଇନସ୍ c1 b2। ବୁଝିହେଲା? ନେକ୍ସଟ କେସ୍ରେ ଦେଖନ୍ତୁ, ଏଇଟା ଏହା ସହିତ ଗୁଣନ ହେବ, ଏଇଟା ଏହା ସହିତ ଗୁଣନ ହେବ। କରନ୍ତୁ, ମାଇନସ୍ a1 c2 ହେଇଯିବ। ଦେଖନ୍ତୁ ଏଇଟା, ଦେନ୍ ମାଇନସ୍ ଅଫ୍ କ'ଣ ହେବ ଏଇଟା ଦେଖନ୍ତୁ, ଏଇଟା a2 c1, ଏଇଟା ମାଇନସ୍ରେ ଅଛି। ଏବେ ଦେଖନ୍ତୁ ଗୁଣନ ହେବ, ମାଇନସ୍ a1 c2 ହେଇଗଲା, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ a2 c1। ଆପଣ ପ୍ଲସ୍କୁ ପ୍ରାୟୋରିଟି ଦିଅନ୍ତୁ, କ'ଣ ହେବ? a2 c1 minus a1 c2। ବୁଝିପାରିଲେ? ତ ଆମେ ବେସିକାଲି କ'ଣ କଲେ? ଆମେ ଡେଲ୍ର ମୂଲ୍ୟ ବାହାର କଲେ, ଦେନ୍ ଡେଲ୍ ଏକ୍ସର ମୂଲ୍ୟ ବାହାର କଲେ, ଦେନ୍ ଡେଲ୍ ୱାଇର ମୂଲ୍ୟ ଆମେ ବାହାର କଲେ। ନେକ୍ସଟ କେସ୍ରେ ଆପଣ କ'ଣ ହେଲା? ଏକ୍ସ ବାହାର କରିବା ପାଇଁ ଯଦି ସପୋଜ ଆପଣ କ'ଣ କହିଛି, ଏଇଟା ନେକ୍ସଟ ଷ୍ଟେପ୍ ହେଲା। ଦେଖନ୍ତୁ, ଆପଣ ଯଦି ଏକ୍ସ ବାହାର କରିବେ, ହେଲା, ଏକ୍ସ ବାହାର କରିବେ, ମୁଁ ଏଇଠି ଲେଖିଦେଉଛି ନହେଲେ। ଏକ୍ସ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଟା ଡେଲ୍ ଏକ୍ସ ବାଇ ଡେଲ୍ କରିବେ। ଆଉ ଯଦି ୱାଇ ବାହାର କରିବାକୁ ହେଲେ କ'ଣ ହେବ? ଡେଲ୍ ୱାଇ ବାଇ ଡେଲ୍ ବାହାର କରିବେ, କ'ଣ ହେଇଯିବ ଆପଣଙ୍କର ଏକ୍ସ ୱାଇ ବା ସମାଧାନ ବାହାରିଯିବ। ବୁଝିପାରିଲେ କେମିତି ପ୍ରୋସେସ୍ ବୁଝିପାରିଲେ? ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେ କୋଶ୍ଚିନ୍ ଆପଣ ଡିଟେଲ୍ସରେ ବୁଝିପାରିବେ। ହେଲା, ଏଇଟା ଫର୍ମାଟ୍ ମୁଁ ବୁଝେଇଦେଲି। ଦେଖନ୍ତୁ, ଆଉ ଗୋଟେ ନୋଟ୍ କରିବା ପାଇଁ କହୁଛି, ଦ୍ରଷ୍ଟବ୍ୟ କ'ଣ ଦେଇଛି? ବଜ୍ରଗୁଣନ ପଦ୍ଧତିରେ ଲବ୍ଧ ସମାଧାନକୁ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ ଏମିତି ହୁଏ। ଦେଖନ୍ତୁ, ବଜ୍ରଗୁଣନ ପଦ୍ଧତି ସେମ୍ ଫର୍ମାଟ୍ ଏମିତି ହୁଏ, ଏମିତିକି ଆମେ କରିଥାଉ। ତେଣୁ ଏହାକୁ ସୁପରିଚିତ କ୍ରେମର୍ସ ନିୟମ କୁହାଯାଏ। ଠିକ୍ କହିଲେ, ବଜ୍ରଗୁଣନ ସୂତ୍ର ହିଁ କ୍ରେମର୍ସ ରୁଲ୍ର ଅନ୍ୟ ରୂପ। କ'ଣ ହେଲା? ବଜ୍ରଗୁଣନର ଗୋଟେ ଅନ୍ୟ ରୂପ ହେଲା କ୍ରେମର୍ସଙ୍କ ନିୟମ ବା କ୍ରେମର୍ସ ରୁଲ୍। ଦେଖନ୍ତୁ, ଏଇଟା ଦେଖିଲେ ଆପଣ ଜାଣନ୍ତୁ ଏଇଟା ସେମ୍ ଫର୍ମାଟ୍ରେ ଅଛି। ଦେଖନ୍ତୁ, କୋଶ୍ଚିନ୍ ଦିଆହେଇଛି ଉଦାହରଣ 10, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। ବୁଝିପାରିଲେ? ଆପଣଙ୍କୁ ଯଦି କ୍ରେମର୍ସ ନିୟମ ଆପ୍ଲାଏ କରିବା ପାଇଁ କହିଛି, ତାହେଲେ କ୍ରେମର୍ସ ନିୟମ ଆପ୍ଲାଏ କରିବେ। ଯେଉଁଟା ଆପ୍ଲାଏ କରିବା ପାଇଁ କହିଛି ସେଇଟା ନିୟମ ଆପ୍ଲାଏ କରିବେ। ଯଦି କିଛି କହିନି, ଆପଣ ଯେଉଁ ନିୟମ ବି ଆପ୍ଲାଏ କରିକି ସଲ୍ଭ କରିପାରିବେ। ତ ମୁଁ କ'ଣ କରିଛି? କ୍ରେମର୍ସ ନିୟମ ଆପ୍ଲାଏ କରିଛି। ଦେଖନ୍ତୁ, ଏଇଟା ଫାଷ୍ଟ ସେ ଫର୍ମାଟ୍ରେ ଅଛି କି? ହଁ, ସେ ଫର୍ମାଟ୍ରେ ଅଛି। କ'ଣ ଏକ୍ସ କଣ୍ଟେନିଂ ଆଉ ୱାଇ କଣ୍ଟେନିଂ, ଏକ୍ସ ୱାଇ ସ୍ତମ୍ଭ ଅଲଗା ଅଛି ଆଉ ଯେଉଁ ଆମର ଧ୍ରୁବକ ସ୍ତମ୍ଭ ସେଇଟା ଅଲଗା ଅଛି। ଲେଖନ୍ତୁ, x plus 2y equal to କ'ଣ? -1। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 1। ଦେନ୍ ଲେଖନ୍ତୁ, 2x minus 3y equal to 12। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିଥିଲେ? ଡେଲ୍ର ମୂଲ୍ୟ ବାହାର କରିଥିଲେ, ଦେନ୍ ଡେଲ୍ ଏକ୍ସର ମୂଲ୍ୟ ବାହାର କରିଥିଲେ ଆଉ ଡେଲ୍ ୱାଇର ମୂଲ୍ୟ ବାହାର କରିଥିଲେ। ଠିକ୍ ଅଛି, ବାହାର କରିବା। ଦେଖନ୍ତୁ, ଡେଲ୍ ହେଲା, ଡେଲ୍ର ମୂଲ୍ୟ ବାହାର କରିଥିଲେ। କ'ଣ କରିଥିଲେ ଆମେ? ଦେଖନ୍ତୁ, ଧ୍ରୁବକ ରାଶି ଯେଉଁପଟେ ଅଛି ସେ ସ୍ତମ୍ଭକୁ ଆମେ କ୍ଲୋଜ୍ କରିଥିଲେ। କ'ଣ କ'ଣ ଅଛି ଦେଖନ୍ତୁ। ଏବେ ଏକ୍ସ ଆଉ ୱାଇର ସହଗ ଲେଖିବା। ଏକ୍ସର ସହଗ କ'ଣ ଅଛି? 1 ଅଛି। ଏଟାର କ'ଣ ହେଲା? ତଳେ କ'ଣ ଅଛି? 2 ଅଛି। ଏଟା କ'ଣ ଅଛି? 2 ଅଛି। ଏଟା କେତେ ଅଛି? ଏଟା -3 ଅଛି। ଏବେ କ'ଣ କରିବେ? ଏବେ ଆପଣ ମଲ୍ଟିପ୍ଲାଏ କରିବେ, ଏଟାକୁ ୟା ସହିତ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିବେ ଆଉ ମଝିରେ କି ସାଇନ୍ ରଖିବେ? ନେଗେଟିଭ୍ ସାଇନ୍ ରଖିବେ। ଦେଖନ୍ତୁ, 1 into -3 minus of କ'ଣ ହେଲା? 2 into 2, 2 into 2 କେତେ ରହିଲା? ଦେଖନ୍ତୁ, 1 ଇଣ୍ଟୁ -3 କେତେ ରହିଲା? -3। ମାଇନସ୍ 4 କେତେ ରହିଲା ଆନ୍ସର୍? ଏଇଟା ବାହାରିଲା -7। ତାମାନେ ଡେଲ୍ର ମୂଲ୍ୟ -7 ବାହାରିଲା। ସିମିଲାରଲି ଆମେ କ'ଣ କରିବା? ଏବେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ବାହାର କରିଥିଲେ ମୁଁ କ'ଣ କହୁଥିଲି? ଏକ୍ସ ପଟେ ଯେଉଁ ସ୍ତମ୍ଭ ଅଛି ତାକୁ କ୍ଲୋଜ୍ କରିବା ଆଉ ଯେଉଁ ଧ୍ରୁବକ ରାଶିର ସ୍ତମ୍ଭକୁ ତାକୁ ସେପଟେ ନେଇଯିବା। କ'ଣ ଅଛି? -1 ଆଉ 12 ଅଛି। -1 ଆଉ 12କୁ ଏପଟେ ରଖିଦିଅନ୍ତୁ, ଏଇଟା କ୍ଲୋଜ୍ କରିଛନ୍ତି। ନେକ୍ସଟ କ'ଣ ଅଛି? 2 ଆଉ -3, 2 ଆଉ -3। ବୁଝିପାରିଲେ? ଏବେ ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିକି ମଝିରେ ନେଗେଟିଭ୍ ସାଇନ୍ ରଖନ୍ତୁ। -1 -3 ମାଇନସ୍ ମଝିରେ ତାପରେ 12 ଇଣ୍ଟୁ କେତେ ରହିଲା? 2 ରହିଲା। ଦେଖନ୍ତୁ, -1 -3 କେତେ ଆସିବ? 3 ଆସିବ। ମାଇନସ୍ 12 ଦୁଗୁଣ କେତେ ଆସିଲା? 24 ଆସିଲା। 3ରୁ 24 ଗଲେ କେତେ ଆସିବ? -21 ଆସିଲା। ସିମିଲାରଲି ଏବେ del y ଲେଖିବା। ଦେଖନ୍ତୁ, ଡେଲ୍ ୱାଇ କେସ୍ରେ କ'ଣ କରିବେ ଆପଣ? ୱାଇ ପଟେ ଯେଉଁ ସ୍ତମ୍ଭ ଅଛି ତାକୁ କ୍ଲୋଜ୍ କରିବେ, ହେଲା। ଆଉ ଏଇଟା କେତେ ରହିଲା? 1 ଆଉ 2 ରହିଲା, 1 ଆଉ 2 ରହିଲା। ଆଉ ଯେଉଁ ଧ୍ରୁବକ ରାଶି ସ୍ତମ୍ଭ ତାକୁ ୱାଇ ପଟେ ନେଇଯିବେ। କ'ଣ ରହିଲା? -1 -1 ଆଉ କେତେ ରହିଲା? 12 ରହିଲା, 12 ରହିଲା। ବୁଝିପାରିଲେ? ଏଟାକୁ ସଲ୍ଭ କରନ୍ତୁ। ଏବେ କ୍ରସ୍ ମଲ୍ଟିପ୍ଲାଏ ହେବ। କେମିତି ହେବ? ଏଇଟା ୟା ସହିତ ଗୁଣନ ହେବ, ଦେନ୍ ଏଇଟା ୟା ସହିତ ଗୁଣନ ହେବ। କ'ଣ ହେଲା? 1 into 12, 1 into 12 minus 2 into -1, 2 into -1। ଦେଖନ୍ତୁ, 1 ଇଣ୍ଟୁ 12 କେତେ ଆସିଲା? 12। 2 ଇଣ୍ଟୁ -1 କେତେ ଆସିଲା? +2। ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି +2 ହେଇଯିବ। ଦେନ୍ 12 + 2 କେତେ ଆସିବ? 12 + 2 କେତେ ଆସିବ? 14 ଆସିବ। ବୁଝିପାରିଲେ ନା ବୁଝିଲାନି? ନେକ୍ସଟ ଲେଖିବା। ଦେଖନ୍ତୁ, ଡେଲ୍ର ମୂଲ୍ୟ କେତେ ହେଲା? -7 ହେଲା। ଲେଖିଦେବା ନେକ୍ସଟ ପେଜରେ। ଡେଲ୍ର ମୂଲ୍ୟ ହେଲା, ଡେଲ୍ର ମୂଲ୍ୟ କେତେ ହେଲା? -7। ଡେଲ୍ ଏକ୍ସ ଆଉ ଡେଲ୍ ୱାଇ, ଡେଲ୍ ୱାଇର ମୂଲ୍ୟ ଲେଖିଦେବା। ଡେଲ୍ ଏକ୍ସର ମୂଲ୍ୟ କେତେ ଅଛି? ଡେଲ୍ ଏକ୍ସର ମୂଲ୍ୟ ଅଛି -21, ଡେଲ୍ ୱାଇର ମୂଲ୍ୟ ଅଛି 14। ଡେଲ୍ ଏକ୍ସର ମୂଲ୍ୟ ଅଛି -21, ଡେଲ୍ ୱାଇର ମୂଲ୍ୟ ହେଇଯାଇଛି 14। ମୁଁ କହିଥିଲି ଏକ୍ସ ଆଉ ୱାଇ କେମିତି ବାହାର କରିବେ, ତା ପାଇଁ ସୂତ୍ର ଥିଲା x equal to କ'ଣ ହେଲା? ଡେଲ୍ ଏକ୍ସ ବାଇ ଡେଲ୍। ଦେଖନ୍ତୁ, ଡେଲ୍ ଏକ୍ସ କେତେ ବାହାରିଛି? -21 ବାହାରିଛି। ଡେଲ୍ କେତେ ଅଛି? -7। ମାଇନସ୍ ମାଇନସ୍ କଟିଗଲା, କେତେ ରହିଲା? 7 3 21। ତାମାନେ ଏକ୍ସର ମୂଲ୍ୟ ବାହାରିଛି 3। Then y equal to y କ'ଣ ହେବା? ସୂତ୍ର କ'ଣ ଥିଲା? Del y by del। Del y କେତେ ବାହାରିଛି? ଡେଲ୍ ୱାଇ ଅଛି 14। ଡେଲ୍ କେତେ ଅଛି? ଡେଲ୍ ହେଲା -7। କେତେ ହେଲା? 7ରେ କଟିଲେ 7 ଦୁଗୁଣା 14। ତାପରେ କେତେ ମାନ ରହିଲା? -2, -2। ଅତଏବ ଲେଖିବେ ନିର୍ଣ୍ଣୟ ସମାଧାନ x କମା Y। X comma Y, ଏକ୍ସର ମୂଲ୍ୟ ବାହାରିଛି 3 ଆଉ ୱାଇର ମୂଲ୍ୟ ବାହାରିଛି -2। କେତେ ଲେଖିବେ? 3 comma -2। I hope A question ଆପଣଟା ବୁଝିପାରିଥିବେ। କେତେ ବାହାରିଛି? 3 ଆଉ -2। ଏଇଟା ତାର ସମାଧାନ ରହିଲା। ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ନମ୍ବର 6ରେ ଦିଆହେଇଛି, କ୍ୱେଶ୍ଚିନ୍ ନମ୍ବର 6ରେ ଆପଣଙ୍କୁ ଚାରିଟା କ୍ୱେଶ୍ଚିନ୍ ଦିଆହେଇଛି, I, double I, triple I, I V। ଏଟାକୁ ଆପଣ କ୍ରେମର୍ସ ନିୟମ ପ୍ରୟୋଗ କରି ସଲ୍ଭ କରିବେ। ଦେଖନ୍ତୁ, ମୁଁ ଏଇଟା ସଲ୍ୟୁସନ୍ କରିଦେଉଛି, ବଟ୍ ଆପଣ ଯେତେବେଳେ ମୁଁ ଆନ୍ସର୍ କରିବା ଷ୍ଟାର୍ଟ କରିବି, ସେଥିପାଇଁ ସେ ଟାଇମ୍ରେ ଆପଣ କ'ଣ କରିବେ? 3 ମିନିଟ୍ ପାଇଁ ଆପଣ କ'ଣ ହେଲା ପଜ୍ କରିବେ, ନିଜେ ସଲ୍ଭ କରିବେ, ତାପରେ ଆନ୍ସର୍ ଚେକ୍ କରିବେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ 1 ଦିଆହେଇଛି 6ର ଆଇରେ ହେଲା। ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଏଇଟା ଆମର ଯେଉଁ କ୍ରେମର୍ସ ନିୟମ, ସେ ସୂତ୍ର ପ୍ରୟୋଗ କରିବା ପାଇଁ ସେ ଫର୍ମାଟ୍ ଅଛି ନା ନାହିଁ। ଠିକ୍ ଅଛି, ଅଛି। ହେଲା, ଧ୍ରୁବକ ରାଶି ଅଲଗା ପଟ ଅଛି ଆଉ ଏକ୍ସ କଣ୍ଟେନିଂ ୱାଇ କଣ୍ଟେନିଂ ଅଲଗା ପଟ ଅଛି। ଦେଖନ୍ତୁ କ'ଣ ହେଲା, 2x plus 3y equal to କେତେ ହେଲା? 5। Then 3x plus y equal to କେତେ ହେଲା? 4। ଆମେ କ'ଣ କରିଥିଲେ? ଡେଲ୍ର ମୂଲ୍ୟ ଫାର୍ଷ୍ଟ ବାହାର କରିଥିଲେ। ଡେଲ୍ର ମୂଲ୍ୟ ବାହାର କରିବାକୁ କ'ଣ କରିଥିଲେ? ଆମେ ଡିଟରମିନାଣ୍ଟ ରଖୁଥିଲେ ଆଉ ଯେଉଁ ଆମର ଯେଉଁ ଧ୍ରୁବକ ରାଶି ପଟେ ଯେଉଁ ସଂଖ୍ୟା ଅଛି, ଯେଉଁ ସ୍ତମ୍ଭ ଅଛି, ତାକୁ ଆମେ କ୍ଲୋଜ୍ କରିଥିଲେ ଆଉ ଏକ୍ସ ଆଉ ୱାଇର ସହଗ ଲେଖୁଥିଲେ। କ'ଣ ଅଛି? 2 3 3 ଆଉ 1। କ'ଣ ରହିଲେ? 2 3 3 ଆଉ 1। ନେକ୍ସଟ କେସ୍ରେ କ'ଣ କରିଥିଲେ ଆମେ? ଏଟାକୁ ସଲ୍ଭ କରିଥିଲେ, ଡିଟରମିନାଣ୍ଟ ବାହାର କରିଥିଲେ। କେମିତି ବାହାର କରିଥିଲେ? ଏଟାକୁ ଏହା ସହିତ ଗୁଣନ କରିଥିଲେ, ଦେନ୍ ଏଟାକୁ ଏହା ସହିତ ଗୁଣନ କରିକି ମଝିରେ ନେଗେଟିଭ୍ ସାଇନ୍ ରଖୁଥିଲେ। ଦେଖନ୍ତୁ କ'ଣ ହେବ, 2 into 1 minus 3 into 3, 2 1 2, 3 3 9, କେତେ ଆସିଲା? -7। ତାମାନେ ଡେଲ୍ର ମୂଲ୍ୟ କେତେ ଆସିଲା? -7। ଦେଖନ୍ତୁ, ସିମିଲାରଲି ଆପଣ ଡେଲ୍ ଏକ୍ସର ମୂଲ୍ୟ ବାହାର କରିବେ। ଡେଲ୍ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ କ'ଣ କରିବେ? ଏକ୍ସ ପଟେ ଯେଉଁଟା ଅଛି ତାକୁ କ୍ଲୋଜ୍ କରିଦେବେ ଆଉ ଯେଉଁ ଧ୍ରୁବକ ସ୍ତମ୍ଭକୁ ସେପଟେ ନେଇଯିବେ। କ'ଣ ଅଛି ଧ୍ରୁବକ ସ୍ତମ୍ଭ? 5 4, ଏଟା ହେଲା 3 1, ଏଟା ହେଲା 3 ଆଉ 1। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ ହେବ, ସଲ୍ଭ କରିବେ। 5 ଇଣ୍ଟୁ 1, ମଝିରେ ରହିବ minus sign, minus 3 into 4, 5 1 5, minus 4 3 12, 5ରୁ 12 ଗଲେ କେତେ ଆସିବ? -7 ଆସିବ। କେତେ ଆସିବ? -7। ଠିକ୍ ଅଛି। ନେକ୍ସଟ ହେଲା del y। Del y, del ୱାଇର ମୂଲ୍ୟ ବାହାର କଲେ କ'ଣ ଡିଟରମିନାଣ୍ଟ ରଖାଉଥିଲା, ୱାଇ ପଟେ କ୍ଲୋଜ୍ କରିଦେବେ ଆଉ ଧ୍ରୁବକ ସ୍ତମ୍ଭକୁ ସେପଟେ ନେଇଯିବେ ଆଉ ଲେଖିଦେବେ। କ'ଣ ହେଲା? ଏକ୍ସର ସହ କ'ଣ ଅଛି? 2 ଆଉ 3 ଅଛି। ଏଇଟା କ'ଣ ଅଛି? 5 ଆଉ 5 ଆଉ କେତେ ଅଛି? 4 ଅଛି। ତ ସଲ୍ଭ କରନ୍ତୁ। ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି। 2 ଇଣ୍ଟୁ 4, 2 ଇଣ୍ଟୁ କ'ଣ ହେଲା? 4 minus sign 3 into 5, 3 into 5। ଦେଖନ୍ତୁ, 2 4 କେତେ ଆସିବ? 8 ମାଇନସ୍ 3 5 15। ଏଟା କେତେ ରହିବ? ଏଟା ରହିବ -7। 8ରୁ 15 ଗଲେ କେତେ ରହିବ? -7। ଏବେ କ'ଣ ହେଲା? ଆମେ ଡେଲ୍ ଏକ୍ସ ଡେଲ୍ ୱାଇର ମୂଲ୍ୟ ବାହାର କଲେ। ଏବେ କ'ଣ କରିବା ଆମେ? ଏକ୍ସ ଆଉ ୱାଇର ମୂଲ୍ୟ। ଏକ୍ସ କ'ଣ ହେବ? ଏକ୍ସର ମୂଲ୍ୟ କ'ଣ ହେବ? ଡେଲ୍ ଏକ୍ସ ବାଇ ଡେଲ୍, ଆମେ ଜାଣିছি। ଡେଲ୍ ଏକ୍ସ କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି -7, -7। ଡେଲ୍ର ମୂଲ୍ୟ କେତେ ବାହାରିଛି? -7, -7। କେତେ ଆସିଲା? ମାଇନସ୍ ମାଇନସ୍ କଟିଗଲା, 7 1 7 1 7, ତାହେଲେ କେତେ ହେଲା? 1 ବାହାରିଲା। ସିମିଲାରଲି ଏବେ କରନ୍ତୁ ୱାଇ, ୱାଇର ମୂଲ୍ୟ କ'ଣ ହେବ? Del y by del, del y କେତେ ବାହାରିଛି? -7 ବାହାରିଛି। ଡେଲ୍ କେତେ ବାହାରିଛି? -7। ମାଇନସ୍କୁ ମାଇନସ୍ କଟିଗଲା, 7 1 7, 1। ଅତଏବ ନିର୍ଣ୍ଣୟ ସମାଧାନଟି ଏମିତି ଲେଖିବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ? ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 1, ୱାଇର ମୂଲ୍ୟ ବାହାରିଛି 1, 1 କମା 1, ପୂର୍ଣ୍ଣଚ୍ଛେଦ। I Hope ଏଇଟା ଆପଣଙ୍କର ଆନ୍ସର୍ ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଯେଉଁ ଡବଲ୍ I ଦିଆହେଇଛି, ଆପଣ କ'ଣ ଏଟାକୁ 3 ମିନିଟ୍ ପାଇଁ ପଜ୍ କରନ୍ତୁ, ଆନ୍ସର୍ ବାହାର କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ। ମୁଁ ଷ୍ଟାର୍ଟ କରିଛି। କ'ଣ ଅଛି ଏଇଟା? ଫାର୍ଷ୍ଟ ଫର୍ମାଟ୍ ଅଛି କି କ୍ରେମର୍ସ ରୁଲ୍ ଆପ୍ଲାଏ କରିବା ପାଇଁ? ହଁ, ଫର୍ମାଟ୍ରେ ଅଛି। ଲେଖନ୍ତୁ, x plus y equal to କ'ଣ ଅଛି? 3 ଅଛି। Then 2x plus 3y equal to କେତେ ଅଛି? ଇକ୍ୱାଲ୍ ଟୁ 8 ଅଛି। ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2 ଦେଲେ ଚଳିବ, ନ ଦେଲେ ଚଳିବ। ଇକ୍ୱେସନ୍ ନମ୍ବର କ'ଣ କ'ଣ କରିଥିଲେ ଆମେ? ଫାର୍ଷ୍ଟ ଡେଲ୍ର ମୂଲ୍ୟ ବାହାର କରିଥିଲେ। ଡେଲ୍ର ମୂଲ୍ୟ କେମିତି ହେଉଥିଲା ଦେଖନ୍ତୁ। ଡେଲ୍ର ମୂଲ୍ୟ ଟାଇମ୍ରେ କ'ଣ କରିବେ ଆପଣ? ଯେଉଁ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ କ୍ଲୋଜ୍ କରିଦେବେ ଆଉ ଏକ୍ସ ୱାଇର ସହଗ ଲେଖିବେ। କ'ଣ ଲେଖିବେ? 1 2 1 3, 1 2 1 3। ବୁଝିପାରିଲେ? ନେକ୍ସଟ କେସ୍ରେ କ'ଣ ହେବ? ଏଟାକୁ ମଲ୍ଟିପ୍ଲାଏ କରିବେ, କ୍ରସ୍ ମଲ୍ଟିପ୍ଲାଏ କରିବେ।
କରନ୍ତୁ, କ'ଣ ହେବ? 1 into 3 minus 1 into 3 ହେଲା minus 2 into 2 into 1। 1 3 3, 2 1 2, 3ରୁ 2 ଗଲେ କେତେ ଆସିବ? 1 ଆସିବ। ତାମାନେ ଡେଲ୍ର ମୂଲ୍ୟ କେତେ ବାହାରିଛି? ଡେଲ୍ର ମୂଲ୍ୟ 1 ବାହାରିଛି। ଆଗକୁ ବଢ଼ିବା। ସିମିଲାରଲି ଏବେ ଦେଖନ୍ତୁ ଡେଲ୍ ଏକ୍ସ, ଡେଲ୍ ଏକ୍ସର ମୂଲ୍ୟ ବାହାର କରିବା। ଏଟା ତଳକୁ ତଳ ଆପଣ ଲେଖିବେ। ଡେଲ୍ ଏକ୍ସ ବେଳେ କ'ଣ ହେଲା? ଏକ୍ସ ସ୍ତମ୍ଭକୁ କ୍ଲୋଜ୍ କରିବେ ଆଉ କ'ଣ ସେପଟେ କ'ଣ ହେଲା? ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ସେପଟେ ନେଇଯିବେ। କ'ଣ ରହିବ ଦେଖନ୍ତୁ, 3 ଆଉ 8 ରହିବ, ତାପରେ 1 ଆଉ 3, 1 ଆଉ 3। ବୁଝିପାରିଲେ? ନେକ୍ସଟ ମଲ୍ଟିପ୍ଲାଏ କରନ୍ତୁ ଏଟାକୁ ଏହା ସହିତ, ମଝିରେ କି ସାଇନ୍ ରହିବ? ମଝିରେ ନେଗେଟିଭ୍ ସାଇନ୍ ରହିବ। ଦେଖନ୍ତୁ, 3 into 3 minus 8 into 1, 3 3 9, 8 1 8, 9ରୁ 8 ଗଲେ କେତେ ରହିବ? 1 ରହିବ। ତାମାନେ ଡେଲ୍ ଏକ୍ସର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ଏବେ କ'ଣ ହେଲା? Del y, del y, del y, del y ହେଲେ କ'ଣ କରିବା ଆମେ? ଯେଉଁ ୱାଇ ପଟେ ଯେଉଁ ସ୍ତମ୍ଭ ଅଛି ତାକୁ କ୍ଲୋଜ୍ କରିବା ଆଉ ଆମେ ଯେଉଁ ସହ ସରି ଆମର ଯେଉଁ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ସେପଟେ ନେଇଯିବା। କ'ଣ ଦେଖନ୍ତୁ, ଏକ୍ସ ପଟେ କ'ଣ ଅଛି ଦେଖନ୍ତୁ, ଏଇଟା ଦେଖନ୍ତୁ, 1 2 1 2, ଏଇଟା କ'ଣ ହେଲା? 3 ଆଉ 8, 3 ଆଉ 8। ଏଟାକୁ ଏବେ ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି, ଡିଟରମିନାଣ୍ଟ ବାହାର କରନ୍ତୁ। ଏଟାକୁ ଏହା ସହିତ ଗୁଣନ କରିବେ, ଏଟାକୁ ଏହା ସହିତ ଗୁଣନ କରିକି ମଝିରେ ନେଗେଟିଭ୍ ସାଇନ୍ ରଖିବେ। ଦେଖନ୍ତୁ, 1 ଇଣ୍ଟୁ 8 ରହିଲା, ମାଇନସ୍ ଅଫ୍ 2 ଗୁଣନ 3, କ'ଣ ଆସିବ? 1 ଇଣ୍ଟୁ 8 କେତେ ଆସିଲା? 8। 2 ଇଣ୍ଟୁ 3 କେତେ ଆସିଲା? 6। 8 ଟୁ 6 ହେଲେ କେତେ ରହିବ? 2 ରହିବ। ବୁଝିପାରିଲେ? ଏବେ କ'ଣ ବାହାର କରିବା ଆମେ? ଡେଲ୍ ଏକ୍ସ ଆଉ ଡେଲ୍ ୱାଇରୁ ଆମେ କ'ଣ ହେଲା? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କ'ଣ ଥିଲା? Del x by del. Del x କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି 1। ଡେଲ୍ର ମୂଲ୍ୟ କେତେ ବାହାରିଛି? 1। 1 ବାଇ 1 କେତେ ଆସିଲା? 1 ଆସିଲା। ବୁଝିପାରିଲେ? ନେକ୍ସଟ କ'ଣ ବାହାର କରିବେ ଆପଣ? ୱାଇର ମୂଲ୍ୟ ବାହାର କରିବେ। ୱାଇର ମୂଲ୍ୟ କ'ଣ ହେବ? Del y by del. Del ୱାଇର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। ଡେଲ୍ର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। 2 1 2। ଅତଏବ ଲେଖିବେ, ଅତଏବ ଏଠି ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ x comma y, x comma y। First ଲେଖିବେ ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କେତେ ଅଛି ଏଠି? ମୁଁ ଲେଖିଛି ଏକ୍ସର ମୂଲ୍ୟ କେତେ ବାହାରିଛି? 1। ୱାଇର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। ଏବେ କ୍ୱେଶ୍ଚନ୍ ଆପଣ ବୁଝିପାରିଥିବେ, 1 ଆଉ 2 ସମାଧାନ କେତେ ବାହାରିଛି? 1 ଆଉ 2। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ ପଟକୁ। ହେଲା question number triple I, same process କ'ଣ ଆପଣ ଏଟାକୁ 3 ମିନିଟ୍ ପାଇଁ କ୍ଲୋଜ୍ କରନ୍ତୁ, ପଜ୍ କରନ୍ତୁ ସରି, ତାପରେ ଆପଣ ସଲ୍ଭ କରିକି ଆନ୍ସର୍ ପଟେ ଆସନ୍ତୁ। କ'ଣ ଅଛି? ଫାର୍ଷ୍ଟ ଫର୍ମାଟ୍ ଅଛି, ହଁ ଫର୍ମାଟ୍ ଅଛି। କ'ଣ ଅଛି ଦେଖନ୍ତୁ, x minus y equal to କେତେ ଦିଆହେଇଛି? 0 ଦିଆହେଇଛି। Then 2x plus y equal to କ'ଣ ଦିଆହେଇଛି? ଇକ୍ୱାଲ୍ ଟୁ 3 ଦିଆହେଇଛି। ଫାର୍ଷ୍ଟ ଆମେ କ'ଣ କରିଥିଲେ? ଫାର୍ଷ୍ଟ ଆମେ ଡେଲ୍ର ମୂଲ୍ୟ ବାହାର କରିଥିଲେ। ଡେଲ୍ର ମୂଲ୍ୟ ବାହାର କରିବା କହିଲେ କ'ଣ କରିଥିଲେ ଆପଣ? ଯେଉଁ ଧ୍ରୁବକ ସଂଖ୍ୟା ରହିବ, ଡେଲ୍ ମାନେ କ'ଣ? ଧ୍ରୁବକ ସଂଖ୍ୟା। ଏବେ ଏଟାକୁ କ୍ଲୋଜ୍ କରିଦେବେ ଆଉ ଏକ୍ସ ଆଉ ୱାଇର ସହ ଲେଖିବେ। କ'ଣ ରହିବ? 1 2 ହେଲା ମାଇନସ୍ 1 ଆଉ 1। ଏଟାକୁ ଏବେ ଆପଣ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। କ୍ରସ୍ ମଲ୍ଟିପ୍ଲାଏ କଲେ କେମିତି ହେବ ଦେଖନ୍ତୁ, ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। ଗୁଣନ କରନ୍ତୁ, 1 ଇଣ୍ଟୁ 1 ମାଇନସ୍ ସାଇନ୍ ରଖିଲେ 2 ଇଣ୍ଟୁ କେତେ ଆସିଲା? 2 ଇଣ୍ଟୁ ମାଇନସ୍ 1, 1 ଗୁଣନ 1 1, 2 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 2, ମାଇନସ୍ ସାଇନ୍ ଏଠି ମଲ୍ଟିପ୍ଲାଏ ହେଲେ କ'ଣ ପ୍ଲସ୍ 2 ହେଇଯିବ। ତାମାନେ କେତେ ଆସିଲା? ଡେଲ୍ର ମୂଲ୍ୟ କେତେ ଆସିଲା? 3 ଆସିଲା। ବୁଝିପାରିଲେ? ସିମିଲାରଲି ଆମେ କ'ଣ କରିବା ଏବେ? ଡେଲ୍ ଏକ୍ସ କରିବା। ଡେଲ୍ ଏକ୍ସକୁ ବାହାର କଲେ ମାନେ କ'ଣ? ଯଦି ଏକ୍ସ ତଳେ ଲେଖାଯାଇଛି ମାନେ ଏକ୍ସ ପଟକୁ ଆପଣ କ୍ଲୋଜ୍ କରିଦେବେ, ଯେଉଁ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ସେପଟେ ନେଇଯିବେ। ଧ୍ରୁବକ ରାଶି କ'ଣ ଅଛି? 0 ଆଉ 3 ଅଛି। ଏପଟେ କ'ଣ ରହିଲା? ମାଇନସ୍ 1 ଆଉ 1 ରହିଲା ସହ। ନେକ୍ସଟ ଷ୍ଟେପ୍ କ'ଣ? ଏଟାକୁ ୟା ସହିତ ଗୁଣନ କରିବେ, ଏଟାକୁ ୟା ସହିତ ଗୁଣନ କରିବେ, ମଝିରେ ବିୟୋଗ ସାଇନ୍ ଦେବେ। କ'ଣ ଲେଖିବେ? 0 ଇଣ୍ଟୁ 1 ମାଇନସ୍ 3 ଇଣ୍ଟୁ କ'ଣ ଆସିବ? ମାଇନସ୍ 1 ଆସିବ। 0 ଇଣ୍ଟୁ 1 କେତେ ଆସିଲା? 0। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଆସିବ, ପ୍ଲସ୍ 3 କେତେ ଆସିଲା? 3 ଆସିଲା। ଆଉ ଏଇଟା ବୁଝିପାରିଥିବେ। ଦେନ୍ ଆମେ କ'ଣ ଡେଲ୍ ୱାଇ ବାହାର କରିବା। କ'ଣ ହେଲା? ଆମେ ଡେଲ୍ ୱାଇ ବାହାର କରିବା। ବାହାର କରନ୍ତୁ ଡେଲ୍ ୱାଇ। ଡେଲ୍ ୱାଇ ମାନେ କ'ଣ? ଏଠି କ'ଣ ହେଲା? ୱାଇକୁ କ୍ଲୋଜ୍ କରିଦେବେ, ୱାଇ ପଟେ ଥିବା ସ୍ତମ୍ଭକୁ କ୍ଲୋଜ୍ କରିଦେବେ। କ'ଣ ହେଲା ଦେଖନ୍ତୁ, 1 2 ରହିଲା, ଆଉ ଯେଉଁ ୱାଇ ପଟେ ଯେଉଁ ଥିବ ସେ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ସେପଟେ ନେଇଯିବେ। କ'ଣ ଲେଖନ୍ତୁ? 1 2, ଏଇଟା କ'ଣ ହେଲା? 0 0 ଆଉ 3। ଡିଟରମିନାଣ୍ଟ ବାହାର କରିବେ ଏବେ। ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। କ'ଣ ହେବ? 1 into 3, 1 into 3 minus 0, sorry minus ସମାନ ଜିନିଷ, minus 2 into 2 into 0, 1 3 କ'ଣ 3 ମାଇନସ୍ 0 କେତେ ଆସିଲା? 3 ଆସିଲା। ବୁଝିହେଲା? ଏବେ କ'ଣ କରିବେ? ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ଆଉ ଡେଲ୍କୁ ୟୁଜ୍ କରିକି ଆପଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବେ। ଏକ୍ସର ସୂତ୍ର କ'ଣ ଥିଲା? ଏକ୍ସର ସୂତ୍ର ଥିଲା del x by del। Del x କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି 3 ବାହାରିଛି। ଡେଲ୍ କେତେ ବାହାରିଛି? 3। 3 by 3 equal to 1। Similarly ୱାଇର ମୂଲ୍ୟ ବାହାର କରନ୍ତୁ। ୱାଇ କ'ଣ ହେବ? Del y by del। Del y କେତେ ବାହାରିଛି ଦେଖନ୍ତୁ। ଡେଲ୍ ୱାଇ ବାହାରିଛି 3। ଡେଲ୍ କେତେ ବାହାରିଛି? ଡେଲ୍ ବାହାରିଛି 3। 3 by 3 equal to 1। ଏଇଠି ଲେଖିବେ, ଦେଖନ୍ତୁ, ମୁଁ ବକ୍ସ କରିକି ଲେଖିଦେଉଛି। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ? ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ରହିବ? 1। ୱାଇର ମୂଲ୍ୟ କେତେ ରହିବ? 1। 1 କମା 1। ଏବେ ଏଇଟା ଆପଣଙ୍କର ଆନ୍ସର୍ ଆସିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରି, କ୍ୱେଶ୍ଚିନ୍ ଲେଖା ହେଇନି ହେଲା। ଟ୍ରିପଲ୍ I ତିନିଟା କ୍ୱେଶ୍ଚିନ୍ ଥିଲା କି ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଲେଖିଦେଉଛି ହେଲା। 2x minus y ହେଲା, କ'ଣ କରାଯାଇଛି? ଏଠି ମେନସନ୍ ନାହିଁ, ମୁଁ ଏଠି କରିଦେଉଛି ହେଲା। ଦେଖନ୍ତୁ, ଏଇଟା ସେଇଟା ମୁଁ କ୍ୱେଶ୍ଚିନ୍ ଫ୍ରେମ୍ କରିବାଟା ଭୁଲିଗଲି। ଆମର କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଅଛି। ସପୋଜ ଏଇଟା ଆମର କ୍ୱେଶ୍ଚିନ୍ ଅଛି ହେଲା। ଏଇଟା ମୁଁ କ୍ୱେଶ୍ଚିନ୍ ଅଛି, ଏଇଟା ମୁଁ ଏଠି ଲେଖିଦେଉଛି ହେଲା। ଏଠି ମୁଁ ଏଟାର ସଲ୍ୟୁସନ୍ ବାହାର କରୁଛି। I double I ଆଉ ଟ୍ରିପଲ୍ I ମୁଁ ଅଲରେଡ଼ି କରିସାରିଛି। ଯେଉଁ ଆଇଭିର ସଲ୍ୟୁସନ୍ ଆମେ ବାହାର କରିବା। କ'ଣ ହେଇଛି? ଫାର୍ଷ୍ଟ ଆମେ ଇକ୍ୱେସନ୍ ଲେଖିବା। ଦେଖନ୍ତୁ, 2x minus y equal to 3 ଆସିଲା। Then x minus 3y equal to କେତେ ଅଛି? ଇକ୍ୱାଲ୍ ଟୁ -1 ଅଛି। ଫାର୍ଷ୍ଟ କ'ଣ କରିବା ଆମେ? ଡେଲ୍ର ମୂଲ୍ୟ ବାହାର କରିବେ। ଡେଲ୍ର ମୂଲ୍ୟ ବାହାର କରିବେ ମାନେ ଡେଲ୍ ମାନେ କ'ଣ ହେଲା? ଧ୍ରୁବକ ରାଶି ଥିବା ସ୍ତମ୍ଭ ତାକୁ କ୍ଲୋଜ୍ କରିଦେବେ। ଆଉ ଏଇଟା ଲେଖନ୍ତୁ, ଏଇଟା କ'ଣ ହେବ ଦେଖନ୍ତୁ, 2 1, ଏଇଟା କେତେ ଅଛି? -1 -3 ରହିଲା। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ଆପଣ? କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। ଏଇଟା ୟା ସହିତ ଗୁଣନ ହେବ, ଦେନ୍ ଏଇଟା ୟା ସହିତ ଗୁଣନ ହେବ। କ'ଣ ହେବ? 2 into -3 minus of 1 into -1, 1 into -1। କ'ଣ ହେବ ଦେଖନ୍ତୁ, 2 ଇଣ୍ଟୁ -3 କେତେ ଆସିଲା? ଆସିଲା -6। ଏଇଟା ମାଇନସ୍ ଅଫ୍ -1 କ'ଣ ଆସିବ? +1 ଆସିବ। ତାହେଲେ -6 + 1 କେତେ ଆସିବ? -5 ଆସିବ। ଡେଲ୍ର ମୂଲ୍ୟ କେତେ ବାହାରିଛି? -5 ବାହାରିଛି। ଦେନ୍ ଏବେ ଲେଖିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ ଟାଇମ୍ରେ କ'ଣ କରିବେ ଆପଣ? ଯେଉଁ ଏକ୍ସ ପଟେ ଥିବା ସ୍ତମ୍ଭକୁ କ୍ଲୋଜ୍ କରିଦେବେ ଆଉ ଯେଉଁ ଆମ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ସେପଟେ ନେଇଯିବେ। କ'ଣ ରହିଲା? 3 କମା 3 ଆଉ -1। ଏଇଟା କ'ଣ ଅଛି? -1 ଆଉ -3, -1 ଆଉ -3। ଏଇଟା ଏବେ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। କେମିତି କରିବେ ଦେଖନ୍ତୁ, ଏଟାକୁ ୟା ସହିତ ଗୁଣନ କରିବେ, ଏଟାକୁ ୟା ସହିତ ଗୁଣନ କରିବେ। ସଲ୍ଭ କରନ୍ତୁ। 3 ଇଣ୍ଟୁ -3 ମାଇନସ୍ ରହିଲା ଦେଖନ୍ତୁ, -1 into -1। 3 into -3 କେତେ ଆସିଲା? -9। Minus of -1 into -1 କେତେ ଆସିବ? +1 ଆସିବ। କେତେ ରହିଲା? -10। ଡେଲ୍ ଏକ୍ସର ମୂଲ୍ୟ କେତେ ବାହାରିଛି? -10 ବାହାରିଛି। ନେକ୍ସଟ ଯିବା del y। Del y କେସରେ କ'ଣ ହେଲା? ଆପଣ ଯେଉଁ ୱାଇ ପଟେ ଥିବା ସ୍ତମ୍ଭକୁ କ୍ଲୋଜ୍ କରିଦେବେ ଆଉ ଲେଖିବେ 2 କେତେ ଅଛି? 2 ଆଉ 1 ଅଛି। ଆଉ ଯେଉଁ ଧ୍ରୁବକ ରାଶି ଥିବା ସ୍ତମ୍ଭକୁ ୱାଇ ପାଖକୁ ନେଇଯିବେ। 3 କମା -1। କ'ଣ ହେଲା? 3 କମା -1। ବୁଝିପାରିଲେ? ଲେଖନ୍ତୁ ଏବେ କ'ଣ ହେବ? ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିବେ। ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। କରନ୍ତୁ, 2 into -1 minus of 1 into କେତେ ଆସିଲା? 3 ଆସିଲା। 2 ଇଣ୍ଟୁ -1 କେତେ ଆସିଲା? -2। ଏଇଟା କେତେ ଆସିବ? ଏଇଟା ମାଇନସ୍ ଅଫ୍ 3। ତାମାନେ କେତେ ଆସିଲା? -2 -3 କେତେ ଆସିଲା? -5 ଆସିଲା। ବୁଝିପାରିଲେ? ଏଇଟା ଦେଖନ୍ତୁ, କ'ଣ ବାହାର କରିବେ ଏବେ? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବେ। ଏକ୍ସର ସୂତ୍ର କ'ଣ ଥିଲା? ଏକ୍ସର ସୂତ୍ର ଥିଲା del x by del। Del ଏକ୍ସର ମୂଲ୍ୟ କେତେ ବାହାରିଛି? -10 ବାହାରିଛି, -10। ଡେଲ୍ର ମୂଲ୍ୟ କେତେ ବାହାରିଛି? -5, -5। ମାଇନସ୍ ମାଇନସ୍ କଟିଲା, 5 ଦୁଗୁଣେ 10 ଥିଲା। ଏକ୍ସର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। ସିମିଲାରଲି ଏବେ ୱାଇର ମୂଲ୍ୟ ବାହାର କରନ୍ତୁ। ୱାଇ କ'ଣ ହେବ? ୱାଇ କ'ଣ ହେବ? ଡେଲ୍ ୱାଇ ବାଇ ଡେଲ୍। ବୁଝିପାରିଲେ? ଡେଲ୍ ୱାଇ କେତେ ବାହାରିଛି? ଡେଲ୍ ୱାଇ ବାହାରିଛି -5। ଡେଲ୍ କେତେ ବାହାରିଛି? -5, -5। ମାଇନସ୍ ମାଇନସ୍ କଟିଗଲା, 5 1 5। ବୁଝିପାରିଲେ? ତ ଏକ୍ସର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। ୱାଇର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ଏଠି ଲେଖିବେ, ଏଠି ଲେଖିବେ କ'ଣ ହେଲା? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x comma y। X ର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। Y ର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ବୁଝିପାରିଲେ ନା ବୁଝିଲେନି? ଏଇଟା ସଲ୍ୟୁସନ୍ ଏଇଠି ଅଛି ହେଲା। X ର ମୂଲ୍ୟ କେତେ ବାହାରିଛି? X ର ମୂଲ୍ୟ ବାହାରିଛି 2, Y ର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ଠିକ୍ ଅଛି, thank you ପିଲାମାନେ। ଆମେ ଆଜି କ'ଣ ହେଲା 1ର ବି ର ଆମେ କମ୍ପ୍ଲିଟ୍ ଏକ୍ସରସାଇଜ୍ କରିସାରିଛି ହେଲା, ଏକ୍ସରସାଇଜ୍ କମ୍ପ୍ଲିଟ୍ କରିସାରିଛେ। ତା ସହିତ ଆମେ ଯେଉଁ କନସେପ୍ଟ ଥିଲା କନସେପ୍ଟକୁ ଭଲକି ଆମେ ଡିସ୍କସ୍ କରିକି ଆମେ ବୁଝି ସାରିଛେ ହେଲା। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏମିତି ପଢ଼ା ଜାରି ରଖନ୍ତୁ, ଏମିତି କନସେପ୍ଟ କ୍ଲିୟର କରି ଚାଲନ୍ତୁ ଆଉ ଆପଣ ଏକ୍ସଟ୍ରା କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ କେମିତି ପ୍ରାକ୍ଟିସ୍ କରିପାରିବେ? ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରତିକଳ୍ପନା ଥିଲା, ଦେଖନ୍ତୁ ପ୍ରତିକଳ୍ପନା ଥିଲା, ଅପସାରଣ ଥିଲା, ବଜ୍ରଗୁଣନ ଥିଲା, ଏଟାକୁ ଆପଣ ଚେଞ୍ଜ କରନ୍ତୁ। ଯେଉଁଟା ପ୍ରତିକଳ୍ପନା ଦେଇଛି ତାକୁ ଅପସାରଣ ଥରେ ସଲ୍ଭ କରନ୍ତୁ, ବଜ୍ରଗୁଣନ ସଲ୍ଭ କରନ୍ତୁ, କ୍ରେମର୍ସ ରୁଲ୍ରେ ଥରେ ସଲ୍ଭ କରନ୍ତୁ। ସେମିତି କ'ଣ ଯେଉଁଟା ଅପସାରଣ ଦେଇଛି ସେଟାକୁ ଅପସାରଣରେ ସଲ୍ଭ କରିବା ସହିତ ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରେମର୍ସ ରୁଲ୍ରେ ସଲ୍ଭ କରନ୍ତୁ। ସେମିତି ଆପଣ କ'ଣ ହେଲା ଏକ୍ସଚେଞ୍ଜ କରିକି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ହେଲା। ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ହାତର ସ୍ପିଡ଼ ବଢ଼ିବେ ଆଉ ଆପଣ ସେତେ ଟାଇମ୍ ମ୍ୟାନେଜ୍ କରିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you, all the very best, have a good day.